ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ ସାର୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍। ଜଣେ ଖାଲି ଫ୍ୟାମିଲି କାଉନସିଲର ନୁହନ୍ତି, ଯେ ଗୋଟେ ବହୁତ ଭଲ ମୋଟିଭେସନାଲ ସ୍ପିକର ବି। ସେଥିପାଇଁ ସବୁଦିନ ଆପଣଙ୍କୁ ସାର୍ ମୋଟିଭେଟ୍ କରୁଛନ୍ତି ଆପଣଙ୍କ ଫ୍ୟାମିଲିରେ କେମିତି ଆପଣ ସୁଖ ଶାନ୍ତିରେ ରହିପାରିବେ। ତ ସବୁଦିନ ଆମେ ଗୋଟେ ଫ୍ୟାମିଲିକି ଯାଇଥାଉ, ଆପଣ ଯେମିତି ଲାଷ୍ଟ 15 ଡେଜ୍ ହେବ ଆମେ ଗୋଟେ ଗୋଟେ ଫ୍ୟାମିଲିକି ଯାଇଥାଉ, ଦେଖିଥାଉ ସେମାନେ ଲକଡାଉନ କେମିତି ସୁଖ ଶାନ୍ତିରେ ଅଛନ୍ତି। ସାର୍, ଆଜି ଯିବା ପୂର୍ବରୁ କିଛି କହିବେ?
ହଁ, ଯିବା ପୂର୍ବରୁ ଯୋଡ଼ିଏ କଥା କହିବି ଯେ ଆମର ଏଇ ଯେଉଁ ଆଜି 16 ଦିନ ହେଲା, 15 ଦିନ ସରିଗଲା, 16 ଦିନ ହେଲା। ଆପଣ ଜାଣିଛନ୍ତି ଆମେ ପ୍ରତ୍ୟେକ ଦିନ ଆମର ଜଣେ ରିପୋର୍ଟର ଆମେ ତାଙ୍କ ପାଖକୁ ଯାଉ। ଆଜି ଆମେ ସମ୍ବଲପୁର ଯିବା। ସେଇ ଯେତେବେଳେ ଆମେ ଫ୍ୟାମିଲି ସହିତ କଥାବାର୍ତ୍ତା କରୁଛୁ, ଆମର ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ସେତିକିବେଳେ ଆପଣ ସେଇ ଫ୍ୟାମିଲି ସହିତ ବି ଯୋଡ଼ି ହେଇଯାଆନ୍ତୁ, କାରଣ ଆମର ସମସ୍ତଙ୍କ ପାଖରୁ ଶିଖିବାର ଅଛି। ଆପଣ ଦେଖିବେ ଆମ ରିପୋର୍ଟର ତାଙ୍କୁ ପଚାରୁଥିବେ, ଆମେ ବି ତାଙ୍କୁ ପଚାରିବୁ, କାରଣ ତାଙ୍କ ଭିତରୁ ସେମାନେ କେମିତି ସୁଖରେ ଅଛନ୍ତି। ବହୁତ ପରିମାଣରେ ତିନିଟା ପିଢ଼ି, ପରିବାରରେ ତିନିଟା ପିଢ଼ି ଅଛନ୍ତି, ଜେଜେ ବାପା, ବାପା ମା ଏବଂ ପିଲାମାନେ। ଆମେ ସେମାନେ କେତେ ଆନନ୍ଦରେ ରହୁଛନ୍ତି, କ'ଣ ଆନନ୍ଦର କାରଣ, ଦୁଃଖ ହେଲେ ତାକୁ କେମିତି ଫେସ୍ କରୁଛନ୍ତି, ଆମେ ସେଇମାନଙ୍କ ପାଖରୁ ଶିଖିବା। ଏବଂ ଆପଣ ସେଇଟା ଦେଖିବେ ଆଉ ସେଇଟା ଦେଖିକିରି ଆପଣଙ୍କ ପରିବାର ଭିତରେ କେମିତି ଆନନ୍ଦ ରହିବେ ତାକୁ ପ୍ରୟୋଗ କରିବେ। ଆଉ ଯଦି କିଛି ହଇରାଣର ଦ୍ୱନ୍ଦ୍ୱ ଥାଏ ଆମକୁ ପଚାରିବେ। ଆଉ ଆମର ପଚାରିବାର ନମ୍ବର ଆପଣ ଜାଣିଛନ୍ତି, 06742533492। ଆପଣଙ୍କର ଏଥିରେ ପଚାରିବେ, ନହେଲେ ନାହିଁ ଆପଣ କମେଣ୍ଟ ବକ୍ସରେ ରଖିବେ। କିନ୍ତୁ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଏଇ 2ଟାରୁ 3ଟା ନିଜକୁ ଫ୍ରି ରଖନ୍ତୁ, ଗୋଟେ ଶିଖିବାର ମନୋବୃତ୍ତି ନେଇ ଶିଖିବାର, କାରଣ ଶିଖିବାର ସବୁବେଳେ ସୁଯୋଗ ମିଳେନି। ଆଉ ଶିଖିବା ପାଇଁ ନିଜ ଭିତରେ ଗୋଟେ ଅର୍ଜ, ଗୋଟେ ଭୋକ ସୃଷ୍ଟି କରିବା ପାଇଁ ଆସନ୍ତୁ ଆଜି ଆଉ ସମ୍ବଲପୁର ଗୋଟେ ପରିବାରକୁ ଯିବା।
ନିହାତି ଭାବରେ ସାର୍, ଆଜି ସମ୍ବଲପୁରରେ ମଳୟ ମିଶ୍ର ଅଛନ୍ତି। ମଳୟ, ଆପଣ ଏବେ କେଉଁ ପରିବାରରେ ଅଛନ୍ତି?
ମୁଁ ଯେଉଁ ପରିବାରରେ ଅଛି ବର୍ତ୍ତମାନ ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳର ଏକ ପରିବାରରେ ଅଛି। ପ୍ରଥମତଃ ଆପଣଙ୍କୁ ମୁଁ ଏ ଘର ପରିବାରର ଦୃଶ୍ୟ ଦେଖିବି ଯେ ଦେଖୁଥିବେ ପୁରା ପରିବାର ବସିଛନ୍ତି, ଯେ ଘରର ମୁରବୀ ଅଛନ୍ତି ସେ ପେପର ପଢ଼ୁଛନ୍ତି, ଆଉ ଯେଉଁ ଅଛନ୍ତି ଛୋଟ ପିଲା ଯେଉଁ ଅଛନ୍ତି ସେମାନେ କ୍ୟାରମ୍ ଖେଳୁଛନ୍ତି। ପ୍ରତିକ୍ରିୟା ନେବା ପଚାରିବା ତାଙ୍କ ଘରର ମୁରବୀକୁ ପ୍ରଥମେ ପଚାରିବା। ଆଜ୍ଞା, କ'ଣ କହିବେ, ଲକଡାଉନ ଚାଲିଛି, କ'ଣ ଆପଣ ଘରେ କେମିତି କରୁଛନ୍ତି, କ'ଣ କାମ କରୁଛନ୍ତି?
କିଛି ନା, ଲକଡାଉନ ହେବା ଦ୍ୱାରା ଆମେ ବାହାରକୁ କାହିଁ ଯାଇପାରୁନୁ, କିନ୍ତୁ ଘରେ ବସି ଟାଇମ୍ ପାସ୍ କରୁଛୁ, ପେପର ପଢ଼ୁଛୁ, ଡେଲି ପେପର ଆସୁଛି, ଟିଭି ଦେଖୁଛୁ ଓ ଅନ୍ୟାନ୍ୟ କାମ ଗୁଡ଼ା ଘରେ ବସି କରୁଛୁ। ଆଉ
ଆଗରୁ ଆପଣ କ'ଣ କ'ଣ କାମ କରୁଥିଲେ, ଏବେ କ'ଣ କ'ଣ କରୁଛନ୍ତି?
ନା, ମୁଁ ଆଗେ ତ ଚାକିରି କରୁଥିଲି, ବହୁତ ଦିନରୁ ରିଟାୟାର୍ଡ଼ ହେଇଗଲି, 20-15 ବର୍ଷ ହେଲାନି। ତ ଏବେ ମୁଁ ଆଉ କିଛି କରୁନାହିଁ, ଘରେ କେତେବେଳେ ବଜାର କରୁଥିଲି, କିନ୍ତୁ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ମୁଁ ଆଉ କାହିଁ ବାହାରକୁ ଯା ଆସ କରୁନି।
ଦେଖୁଥିଲେ ତାଙ୍କର ପୁଅ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣ କ'ଣ କରନ୍ତି ଆପଣ?
ସାର୍, ମୋର ଗୋଟେ କପଡ଼ା ଦୋକାନ ଅଛି ସାକ୍ଷୀପଡ଼ା କନଭେଣ୍ଟ ସ୍କୁଲ ପାଖରେ। ତ ସେଇଟା ବନ୍ଦ ହେଇଗଲାଣି 24 ତାରିଖ ଯେଉଁ ଦିନ ଷ୍ଟାର୍ଟ ହେଲାଣି ସେଦିନଠୁ ବନ୍ଦ ଅଛି, ଆଉ କାହିଁ ଯିବାକୁ ନାହିଁ। ଘର କାମ ଗୋଟେ ଛୋଟିଆ ଛୋଟିଆ କାମ ଗୁଡ଼ାକ ନିଜେ ଘରେ କରୁଛୁ। ବାପା ଯାଉଥିଲେ ସବଜି ପତ୍ର ପାଇଁ, ତ ସେଟା ବି ବନ୍ଦ କରାହେଇଛି, ତାଙ୍କୁ ସେ ଯାଉନାହାନ୍ତି। ଗାଡ଼ି ଆସୁଛି ଏଠିକୁ, ଆମେ ସେଠୁ କିଣି ପକାଉଛୁ, SSG group ତରଫରୁ କିଣି ପକାଉଛୁ। ଛୁଆମାନେ ବାହାରକୁ ଯିବା ଲାଗି ବହୁତ ବ୍ୟସ୍ତ, କିନ୍ତୁ ଏସବୁ ଇଏ ପାଇଁ ଯାଇପାରୁନାହାନ୍ତି। ତାପରେ ପାଠ ପଢ଼ା ହେଉଛି ତାଙ୍କର, ଆଉ କ୍ୟାରମ୍ ବୋର୍ଡ଼ ବାହାରେ।
ଆପଣ ଏବେ ତ ଲକଡାଉନ, ଦୋକାନ ଆପଣଙ୍କ ବନ୍ଦ ଅଛି, ଆପଣ ଘରେ କାହା କାହାକୁ ସାହାଯ୍ୟ କରୁଛନ୍ତି? ଆପଣଙ୍କ ସ୍ତ୍ରୀକୁ କ'ଣ ସାହାଯ୍ୟ କରୁଛନ୍ତି?
ଏ ରନ୍ଧାବଢ଼ା ଟିକେ ହେଲ୍ପ କରୁଛୁ, ଆଉ କ'ଣ।
ଜାଣନ୍ତି ରନ୍ଧାବଢ଼ା?
ହଁ, ସେମିତି ଇଏ ସେ ରନ୍ଧା କଲେ ପନିପରିବା କାଟିବା ପାଇଁ ଟିକେ ହେଲ୍ପ କରାହେଉଛି।
ନାଇଁ ମଳୟ, ମୋ କଥା ଟିକେ ଶୁଣ ତାଙ୍କୁ।
ସାର୍, ଆକ୍ଚୁଆଲି ମଳୟଙ୍କ ସହିତ ଆମ ଯୋଗାଯୋଗ ହେଇପାରୁନି। ସାର୍, ଏବେ ଆମେ ଡିସ୍କସ୍ କରୁଥିବା ଯଦି ତାଙ୍କ ସାର୍ ହୁଏତ ପୁଣି ଥରେ ଆମେ ମଳୟଙ୍କ ପାଖକୁ ଯିବା। ମଳୟ, କୁହନ୍ତୁ, ଆପଣ ଯେଉଁ ପରିବାରରେ ଅଛନ୍ତି ସେମାନେ କେମିତି ଅଛନ୍ତି?
ନାଇଁ, ମୋ କଥା, ମୋ ଗୋଟେ ପ୍ରଶ୍ନ ପଚାରି ଅଛି। ମଳୟ, ମୋ କଥା ଶୁଭୁଛି? ମଳୟ?
ସାର୍, ଯୋଗାଯୋଗ ବୋଧହୁଏ ହେଇପାରୁନି, ଆମେ ପୁଣି ଥରେ ଫେରିବା ଯଦି ସମ୍ଭବ ହୁଏ। ସାର୍, ଯେମିତି ଆମେ ଦେଖୁଥିଲେ କି ସବୁଦିନ ଗୋଟେ ଗୋଟେ ପରିବାରକୁ ଯାଉଛେ, ସବୁଦିନ ଗୋଟେ ଗୋଟେ ପରିବାର କିଏ କେତେ ସୁଖରେ ଅଛନ୍ତି, କିଏ କେତେ ଖୁସିରେ ଅଛନ୍ତି।
ନାଇଁ, ହଁ, ଏଇ ତମ କୋଶ୍ଚିନ୍ ମୁଁ ଟିକେ ନାକୁ ଦେଲି, କାରଣ ଏଇ ପରିବାରର ଯେତିକି କଥା ହେଲା, ସେ ପରିବାରର ପୁଅ ବର୍ତ୍ତମାନ କହୁଥିଲେ, ତାପରେ ତାଙ୍କ ବାପା କହୁଥିଲେ, ବାପା କହିଲେ ମୁଁ ରିଟାୟାର୍ଡ, ଆଉ ବର୍ତ୍ତମାନ ଆମେ ଲକଡାଉନରେ ଟାଇମ୍ ପାସ୍ କରୁ, କିନ୍ତୁ ତାଙ୍କୁ ମୁଁ ମଳୟକୁ ଯାଉଥିଲି କହିବାକୁ, ମଳୟ ତାଙ୍କୁ ପଚାରିବେ, ଆପଣ ଘରେ ସକାଳୁ ଉଠିକିରି ଶେଷ ଯାଏ କୋଉ କୋଉ କାମ ଗୁଡ଼ାକ କରିକି ଟାଇମ୍ ପାସ୍ କରୁଛନ୍ତି, ବୁଝିପାରିଲେ ନା? ଯେମିତି ଆମକୁ ଗତକାଲି କଳାହାଣ୍ଡିରେ ସେ କ'ଣ କହିଲେ, ମୋ ଗାଈମାନେ ଅଛନ୍ତି, ଗାଈ 2-3 ଘଣ୍ଟା ସେଠି କାମ କରୁଛି, ବଗିଚା ଅଛି, ବଗିଚାରେ ଫୁଲ ଅଛି।
ପୁଣି ଥରେ ଯିବା ମଳୟଙ୍କ ପାଖକୁ, ଦେଖିବା। ମଳୟ, ଆପଣ ଶୁଣିପାରୁଛନ୍ତି?
ଆପଣ ଏବେ ଯେଉଁ ପରିବାରରେ ଅଛନ୍ତି, ଯେଉଁ ପରିବାର ଚିତ୍ର ଆମକୁ ଦେଖାଉଥିଲେ, ଦେଖନ୍ତୁ, ସେମାନଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ସେମାନେ କେମିତି ଅଛନ୍ତି?
ନିହାତି ଏବେ ମୁଁ ଘରର ମୁରବୀ ଓ ତାଙ୍କ ପୁଅ ସହିତ ପ୍ରଥମେ ଆଲୋଚନା କରିଥିଲି।
ନାଇଁ, ମଳୟ, ମୋ କଥା ଶୁଭୁଛି କି?
ସାର୍।
ହଁ, ମୋ କଥା ଶୁଭୁଛି। ତାଙ୍କ ପୁଅଙ୍କୁ ପଚାରନ୍ତୁ, ଯାଉ ଭଲ ଲୋକ ହସିକିରି କହିଲେ ତାଙ୍କର ଲୁଗା ଦୋକାନ ଅଛି କରୁଥିଲେ। ବର୍ତ୍ତମାନ ସେ ଯେଉଁ ଘରେ ରହିଛନ୍ତି, ସେ ଯିଏ ଲୁଗା ଦୋକାନ ଯାଉଥିଲେ, ବର୍ତ୍ତମାନ ବ୍ୟବସାୟ ବନ୍ଦ, ରୋଜଗାର ବନ୍ଦ, ଘରେ ବଇଛନ୍ତି। ସତ କହିବେ, କେତେବେଳେ ତାଙ୍କୁ ମନରେ ଟିକେ ଚିଡ଼ଚିଡ଼ା ଆସୁନି, ଅଶାନ୍ତି ହଉନି, ବିରକ୍ତ ହଉନି? ପଚାରନ୍ତୁ।
ନିହାତି ଏବେ ସାର୍ ପଚାରିବା ତାଙ୍କ ପୁଅକୁ, କ'ଣ କହିବେ? ଆପଣ ତ ଦୋକାନ ବର୍ତ୍ତମାନ ବନ୍ଦ ଅଛି, ଆପଣ ଘରେ ରହୁଛନ୍ତି। ଆପଣ ଯେଭଳି ପୂର୍ବରୁ ଅଭ୍ୟାସ ଅଛି ଯେ ଆପଣ ଦୋକାନ ରହିବେ, ଦୋକାନ ଟାଇମ୍ କି ଟାଇମ୍ ଖୋଲିବେ, କିନ୍ତୁ ଘରେ ରହୁଛନ୍ତି, ପରିବାରକୁ ହେଲ୍ପ କରୁଛନ୍ତି, ଆପଣ କିଛି ଅଶାନ୍ତି ଲାଗୁନି?
ଅଶାନ୍ତି କଲେ ଆଉ ହବ କି? ଲକଡାଉନକୁ ତ ମାନିବାକୁ ପଡ଼ିବ। ସେ ଜିନିଷଟା ପ୍ରଥମେ ଦେଶ ପାଇଁ ପ୍ରଥମ, ତାପରେ ନିଜ କଥା ଆଜ୍ଞା।
ସତ କହିବେ।
ନିହାତି ପକ୍ଷେ ସାର୍ ଦେଖୁଥିଲେ ତାଙ୍କ ପୁଅ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଲକଡାଉନକୁ ମାନୁଛନ୍ତି, ଏମାନେ ଘରେ ବସିଛନ୍ତି, ପୁରା ପରିବାରକୁ ବର୍ତ୍ତମାନ ସହିତ ମିଶିଛନ୍ତି। ତାଙ୍କ ମାଠୁ ସାର୍ ପ୍ରଥମେ ପଚାରିବା, ତାଙ୍କ ମା ବି ଅଛନ୍ତି ଘରେ। ମ୍ୟାଡ଼ାମ, କ'ଣ କହିବେ? ପୁରା ପରିବାର ଏବେ ଘରେ ଅଛନ୍ତି ଲକଡାଉନ ଯୋଗୁଁ, କେମିତି ଲାଗୁଛି ଆପଣଙ୍କୁ?
ଏ ପରିବାର ଘରେ ଅଛନ୍ତି ଆଉ କି ଅସୁବିଧା ହେଉଛି ନା, ସବୁ ଦୋକାନ ପତ୍ର ବନ୍ଦ।
ଆପଣଙ୍କ ନାତି ଅଛନ୍ତି ଘରେ, ଆପଣଙ୍କ ପୁଅ ବି ଘରେ ଅଛନ୍ତି।
ସମସ୍ତେ ଅଛନ୍, ଭଲ ଲାଗୁଛି ଯେ କି କହିବ, ଗୋଟେ ଅସୁବିଧା ହେଇଯାଇଛି ବୋଲି ଘରେ ଅଛନ୍, ନହେଲେ ତ କାମ ବାହାରକେ ନାଇଁ ଗଲେ ତ ପେଟ ଚଳିବ ନାହିଁ ନା କହ। ସେଇଟା ଆଉ ସବୁ ଭଲ ଅଛନ୍ତି ନା କି?
ତାଙ୍କୁ ପଚାରନ୍ତୁ, ତାଙ୍କ ନାତି କିଛି ଗଣ୍ଡଗୋଳ କରୁଛି କି? ଏଇଟା ଖାଇବି, ସେଇଟା ଖାଇବି, ଚିଡ଼ଚିଡ଼ି ହଉଛି, ନାତି କିଛି ପ୍ରୋବ୍ଲେମ କରୁଛି କି?
ଆପଣଙ୍କ ନାତି ଏବେ ଛୁଟି ଅଛି, ଲକଡାଉନ ଅଛି, ଘରେ କିଛି ଏଇଟା କରୁଛନ୍ତି କି, ଝଗଡ଼ା କରୁଛନ୍ତି କି ଖାଇବା ପାଇଁ?
ହଁ, ନାତି। ନାଇଁ, କିଛି ଅସୁବିଧା ନାହିଁ, ପଢୁଛି ଘରେ, କାହିଁ ବାହାରକୁ ବି ଯାଇନି।
ନା, ଆପଣଙ୍କୁ କିଛି ହଇରାଣ କରୁଛନ୍ତି କି ଖାଇବା
ନାଇଁ, କିଛି ନାହିଁ, କିଛି ଅସୁବିଧା ନାହିଁ ଘରେ, କିଛି ନାହିଁ। ସେ ଠିକ୍ ଟାଇମ୍ରେ ତାକୁ ଖାଇବାକୁ ଦେଲେ ଠିକ୍ ହେଲା, ଆଉ କିଛି ନାହିଁ। ତାର ପଢ଼ାଶୁଣା ସବୁ ଠିକ୍ ଚାଲିଛି।
ବର୍ତ୍ତମାନ ଘରେ ରୋଷେଇ କିଏ କରୁଛନ୍ତି?
ଦେଖୁଥିଲେ ଯେ ତାଙ୍କ ନାତି କୌଣସି ପ୍ରକାର ଝଗଡ଼ା
ବର୍ତ୍ତମାନ ତାଙ୍କ ଘରେ ରୋଷେଇ କିଏ କରୁଛନ୍ତି?
ସାର୍, ତାଙ୍କର ଯୋଉ ଅଛନ୍ତି ଘର, ତାଙ୍କର ବୋହୂକୁ ପଚାରିବା।
ତାଙ୍କୁ ପଚାରନ୍ତୁ, କାରଣ ଏତେ ଲୋକ ଖାଉଛନ୍ତି, ଯିଏ ରୋଷେଇ କରୁଛନ୍ତି ତାଙ୍କ ଉପରେ ପ୍ରେସର ପଡ଼ିବ।
ନିହାତି ପକ୍ଷେ ସାର୍ ପଚାରିବା, ନିହାତି ପଚାରିବା, ସାଙ୍ଗ ଅଛନ୍ତି, ଘରର ବୋହୂ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଘର ଫ୍ୟାମିଲି ଟୋଟାଲ କେତେ ଜଣ ଅଛନ୍ତି?
ଆମର ଅଛୁ 40-50 ଜଣ।
ଫ୍ୟାମିଲି?
ଆଜ୍ଞା।
କେମିତି ଏତେ ଲୋକ ଆପଣ ମ୍ୟାନେଜ କେମିତି କରୁଛନ୍ତି? ଏବେ କେମିତି ମ୍ୟାନେଜ କରୁଛନ୍ତି?
ମାନେ ଆରାମସେ ଅଛୁ, ସମସ୍ତେ ସମସ୍ତଙ୍କ ଡିଷ୍ଟାନ୍ସରେ ରହୁଛୁ। ଆଉ ଲକଡାଉନ ପାଇଁ ଘରେ ଅଛୁ ସମସ୍ତେ। ଆମକୁ SHG ବାଲା ସବଜି ପତ୍ର ଆଣି ଦେଉଛନ୍ତି, ଆମେ ଏଇଠି କିଣୁଛୁ, ଆଉ ତାପରେ ଘରେ ଅଛୁ। ଆଉ
ରନ୍ଧାବଢ଼ା କିଛି ଅସୁବିଧା ହେଉଛି ଏତେ ଲୋକ?
ନାଇଁ, ଆମେ ସବୁ ମିଶିକି, ଆମ ହଜବେଣ୍ଡ ମାନେ ସବୁ ମିଶିକି କରିଦେଉଛନ୍ତି।
ମାନେ କିଏ କଣ କରୁଛି ପଚାରନ୍ତୁ, ହଜବେଣ୍ଡ କଣ କରୁଛନ୍ତି ପଚାରନ୍ତୁ।
ରୋଷେଇ ବାସ।
କିଏ କ'ଣ କ'ଣ କାମ କରୁଛନ୍ତି?
ସତ କୁହନ୍ତୁ।
କିଏ କ'ଣ କ'ଣ କାମ କରନ୍ତି?
ମୁଁ ମୋର ବ୍ୟୁଟି ପାର୍ଲର ଅଛି, ଏଞ୍ଜେଲ ବ୍ୟୁଟି ପାର୍ଲର। ମୁଁ ପାର୍ଲର ଏବେ ବନ୍ଦ କରିକି ଘରେ ଅଛି, ରୋଷେଇବାସ କରୁଛି। ଆଉ ଟାଇମ୍ ପାସ୍ କରିବା ପାଇଁ ଆମକୁ ମୋଦି ସରକାର ତ ଦେଇଛନ୍ତି ଆଉ ଟିଭି, ମାନେ ରାମାୟଣ ମହାଭାରତ ଦେଖୁଛୁ, ଆଉ ଟାଇମ୍ ପାସ୍ ହେଉଛି। ଛୁଆମାନେ କ୍ୟାରମ୍ ଫାରମ୍ ଖେଳୁଛନ୍ତି, ଆଉ ସବୁ ଆମେ ଦୂର ଦୂରରେ ବସିକି କଥାବାର୍ତ୍ତା ହେଇଯାଉଛୁ, ଆଉ କ'ଣ।
ଆପଣଙ୍କ ପୁଅ କିଛି ହଇରାଣ କରୁନି ଆପଣଙ୍କୁ?
କିଛି ହଇରାଣ ନାହିଁ। ଆଉ ମୁଁ ମାସ୍କ ବି ବନଉଛି।
ମାସ୍କ ତିଆରି କରୁଛନ୍ତି?
ଆଜ୍ଞା, ମାସ୍କ ବି କରୁଛି, ଗରିବମାନଙ୍କୁ ବାଣ୍ଟିବା ପାଇଁ କରି କରି ରଖିକି ବାଣ୍ଟୁଛୁ। ଆଉ
ଆଗରୁ କେମିତି ଫିଲିଂ ଥିଲା, ଏବେ କେମିତି ଫିଲିଂ? ପୁରା ପରିବାର ଘରେ ବସିଛନ୍ତି?
ଘରେ ବସିଛନ୍ତି, ଅଛନ୍ତି ସମସ୍ତେ ଖୁସିରେ ଅଛନ୍ତି। ଯାହା ମାନେ ରନ୍ଧାରନ୍ଧି ହେଉଛି, ଆରାମସେ ଖୁସିରେ ଖାଉଛନ୍ତି। ଆଉ
ଦେଖିବା, ଘରେ ଥିଲେ ଅଧିକା ଖାଇବାକୁ ଇଚ୍ଛା ଲାଗେ।
ହଁ, ଖାଉଛନ୍ତି ଛୁଆମାନେ, ଆଉ ଏମିତି ଯୋଉଟା ମିଳୁଛି ଖାଉଛନ୍ତି, ଆଉ କିଛି ଟେନସନ୍ ନାହିଁ।
ଆପଣ ବ୍ୟୁଟି ପାର୍ଲର ଦୋକାନ ଦେଇଛନ୍ତି?
ଆଜ୍ଞା।
ଆପଣଙ୍କୁ କିଛି ଘରେ ରହି କିଛି ଲାଗୁନି?
ଲାଗୁଛି, ବୋର୍ ଲାଗୁଛି, କିନ୍ତୁ କ'ଣ କରିବା, ଯୋଉଟା ସରକାର କହିଛନ୍ତି ଆମକୁ ତ ମାନିବାକୁ ପଡ଼ିବ ଯାହା ହେଲେ ବି।
ସାର୍ ଦେଖୁଥିଲେ ସାର୍, ନିହାତି ପକ୍ଷେ ସାର୍ ଯେଉଁ କହୁଥିଲେ ଘରର ଯେ ବୋହୂ ଅଛନ୍ତି ଯେ ସେ ବ୍ୟୁଟି ପାର୍ଲର କରିଛନ୍ତି, କିନ୍ତୁ ସେ ଏବେ ଲକଡାଉନ ଯୋଗୁଁ ଘରେ ଅଛନ୍ତି। ପୁରା ଫ୍ୟାମିଲିକୁ ସମସ୍ତେ ସହଯୋଗ କରିକି ରନ୍ଧାବଢ଼ା କରିକି ପୁରା ଫ୍ୟାମିଲିକୁ ଖାଇବାକୁ ଦେଉଛନ୍ତି। ତାଙ୍କ ପୁଅ ବି ତାଙ୍କୁ କୌଣସି ପ୍ରକାର ହଇରାଣ କରୁଛନ୍ତି। ତାଙ୍କ ପୁଅକୁ ସାର୍ ପ୍ରତିକ୍ରିୟା ନେବା, ତାଙ୍କ ପୁଅ ବି ଅଛନ୍ତି, ଇଏ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କୁ ପଚାରିବା କେତେ ପାଠ କେତେ ପଢ଼ୁଛନ୍ତି?
ମୁଁ class 10, Saint Joseph Convent Higher Secondary ସ୍କୁଲରେ ପଢ଼ୁଛି।
କ'ଣ ଏବେ ଲକଡାଉନ ଅଛି, ଛୁଟି ଅଛି, ଘରେ କ'ଣ କ'ଣ କରୁଛ କି?
ମୁଁ ଘରେ ପଢ଼ୁଛି। ଆମର ଏବେ 2 ଦିନ ହେଲା ସ୍କୁଲରୁ ଭିଡ଼ିଓ କଲିଂ ବି ହେଉଛି, କ୍ଲାସ୍ କରୁଛି।
ଭିଡ଼ିଓ କଲିଂ କ୍ଲାସ୍ କରୁଛ?
ହଁ, ସ୍କୁଲରୁ କରୁଛନ୍ତି କ୍ଲାସ୍, କରୁଛି।
ମା ବାପା କିଛି ଝଗଡ଼ା କରୁଛ ଖାଇବା ପାଇଁ?
ନାଇଁ।
ଏମିତି କିଛି ନାହିଁ?
ନାଇଁ।
ଖେଳିବା?
ନାଇଁ, ବାହାରକୁ ଖେଳିଯିବ ନାଇଁ, ଘରେ ବସିକିରି ଖେଳୁଛି।
ସବୁ ମ୍ୟାନେଜ ହେଇଯାଉଛି?
ହଁ, ଭାଇମାନଙ୍କ ସାଙ୍ଗେ ଖେଳୁଛି ବସିକିରି କ୍ୟାରମ୍ ବୋର୍ଡ଼।
ହଁ, ମଳୟ ମଳୟ ତାକୁ ନାଇଁ, ସେଇ ପିଲାକୁ ପଚାରନ୍ତୁ।
ନିହାତି ପକ୍ଷେ ସାର୍ ଦେଖୁଥିଲେ ଯେ ତାଙ୍କ ପୁଅଙ୍କୁ ପଚାରୁଥିଲା। ସାର୍
ସିଏ ଠିକ ହେଲା, ଭଲ ପିଲା, ଭିଡ଼ିଓ କଲିଂରେ ପଢ଼ା ହେଉଛି, ଖେଳୁଛି, କିନ୍ତୁ ଘରେ ସେ ନିଜ କାମ କ'ଣ କରୁଛି? ମନେକର ନିଜ ଡ୍ରେସ୍ ନିଜେ ଧୋଇବା କି ନିଜେ ନିଜର ବହିପତ୍ର ସଜାଡ଼ିବା, ସକାଳୁ ଉଠିକି ନିଜ ବିଛଣା ଝାଡ଼ିବା, ଏସବୁ କାମ, ନିଜ କାମ କିଛି କରୁଛି କି? ନିଜ ଜୋତାକୁ ସଫା କରିବା, ନିଜ କାମ କିଛି କରୁଛି କି ପଚାର।
କେତେ ପକ୍ଷେ ସାର୍ କ'ଣ କହିବେ, କେତେବେଳେ ଶୋଇକି ଆପଣ ଫାଷ୍ଟ କେତେବେଳେ ଶୋଇକି ଉଠନ୍ତି?
ମୁଁ ସକାଳୁ 7 ବଜେ ଶୋଇକି ଉଠେ।
ବାহ, ବଢ଼ିଆ କ୍ୱେଶ୍ଚିନ୍ ମଳୟ ପଚାର।
କ'ଣ ଦିନ ସାରା କ'ଣ କାମ କରନ୍ତି? ଏବେ ଛୁଟିରେ କ'ଣ କ'ଣ କାମ କରୁଛନ୍ତି?
ଏକ୍ସରସାଇଜ କରେ, ପାଠ ପଢ଼େ, ଫେର ଟିକେ ବାହାର ଆଡ଼କୁ ଯାଏ, ବୁଲେ, ଫେର ଖେଳେ ଭାଇମାନଙ୍କ ସାଙ୍ଗେ।
ନିଜର କାମ, କପଡ଼ା ତ ଧୋଇବା, ଏମିତିକି ଆଉ କିଛି ଏମିତି କାମ, ନିଜର କାମ କି ନିଜ କ୍ୱାର୍ଟର ସଫା କରିବା, ଏମିତି କ'ଣ କରନ୍ତି?
ହଁ, ଏମିତି କିଛି କରେନି।
କପଡ଼ା ତ କିଏ କାଚେ?
କପଡ଼ା ଲତା ମା ବାପା କାଚନ୍ତି।
ମା
ନାଇଁ, ସେଟା ଭୁଲ, ତାକୁ
ନିଜେ ନାହିଁ।
ଏବେ ତ କିଛି ଶିଖିବା କଥା ନା, ଯେହେତୁ ଘରେ ଅଛି।
ନିଜେ କାଚିବ ଏଣିକି।
ଏବେ ଟିକେ ଟିକେ ଶିଖିବା କଥା।
ଏବେ ଯଦି ଟାଇମ୍ ଅଛି, ଘରେ ରହିପାରୁଛ, ଘରେ କିଛି କାମ କରିବା କଥା ନା ମା ବାପାକୁ ହେଲ୍ପ କରିବା କଥା?
ହଁ। ହୁଁ, ହଁ, ଘର ଝାଡ଼ୁ କରେ କେବେ କେବେ।
ବାহ,
ଝାଡ଼ୁ କର ଘରେ।
ହୁଁ।
ବଢ଼ିଆ, ଘର ଝାଡ଼ୁ କରିଦିଏ କହିଲାଣି।
ସାର୍ ଦେଖୁଥିଲେ, ନିହାତି ପକ୍ଷେ କହୁଥିଲେ ଯେ ସେ କେବେ କେମିତି ଘରେ ଏବେ ଝାଡ଼ୁ କରିଛନ୍ତି, କିନ୍ତୁ ଲୁଗାପଟା ନିଜ ମାଆକୁ ଦାୟିତ୍ୱ ଦେଇ ସଫା କରିବା ପାଇଁ। କିନ୍ତୁ ସେ କହୁଥିଲେ ଯେ ପ୍ରତ୍ୟେକ ଦିନ ସକାଳ 7ଟା ସମୟ ଉଠନ୍ତି, ତାପରେ ପରେ ତାଙ୍କର ଯେଉଁ ନିତ୍ୟକର୍ମ ରହୁଛି ବା ବ୍ୟାୟାମ କରିସାରିଲା ପରେ ଗାଧୋଇବା ପରେ ବାହାରକୁ ବୁଲି ଯାଆନ୍ତି। ଏମିତିକି ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାମ କରୁଛନ୍ତି, ସମସ୍ତ କାମ ସେ କରୁଛନ୍ତି କହୁଛନ୍ତି ସାର୍।
ହଁ, ଆଚ୍ଛା, ଆଉ ଆମେ ମୁଖିଆଙ୍କ ପାଖକୁ ଯିବା, ଯାହାଙ୍କୁ ଆଗ ପଚାରୁଥିଲେ ତାଙ୍କୁ ପଚାରିବେ। ସିଏ ଯେହେତୁ ରିଟାୟାର୍ଡ କରିଛନ୍ତି, ଆଗରୁ ବାହାରକୁ ଯାଉଥିଲେ, ଏବେ ବାହାରକୁ ଯାଇପାରୁନାହାନ୍ତି, ନିଶ୍ଚିନ୍ତ ବେଳେବେଳେ ଟିକେ ଚିଡ଼ଚିଡ଼ା ଲାଗୁଥିବ। ତେଣୁ ପଚାରନ୍ତୁ, ଘରେ ବସି ଯାଇକିରି କେତେବେଳେ ତାଙ୍କୁ ଚିଡ଼ଚିଡ଼ା ଲାଗୁଥିବ, ଆଉ ଚିଡ଼ଚିଡ଼ା ଲାଗିଲେ ସିଏ ତାଙ୍କ ମିସେସଙ୍କ ଉପରେ ଚିଡ଼ୁଥିବେ, ପୁଅ ବୋହୂଙ୍କ ଉପରେ ଚିଡ଼ୁନଥିବେ, ଏଇଟା ଟିକେ ପଚାରନ୍ତୁ।
ନିହାତି ପକ୍ଷେ ସାର୍ କ'ଣ କହିବେ? ଆପଣ ତ ଜଣେ ସରକାରୀ କର୍ମଚାରୀ ପୂର୍ବରୁ ଥିଲେ, ଏବେ ଆପଣ ଘରେ ଅଛନ୍ତି, କେମିତି ଆପଣଙ୍କୁ, ଆପଣ ତ ପ୍ରାୟ ଟାଇମ୍ ବାହାରକୁ ବୁଲି ଯାଉଥିବେ ନା ନିଶ୍ଚିତ ଭାବେ, ଆଗରୁ ଲକଡାଉନ ଆଗରୁ?
ଲକଡାଉନ ପରେ ଆଉ ବେକାରୀ କରବାର ତ ଯାଇ ହେଉନି ନା।
କିଛି ଘରେ ବସିକି ବିରକ୍ତ ଲାଗୁନି ଆପଣଙ୍କୁ?
ନା, ଲାଗୁଛି। ବହିପତ୍ର ପଢ଼ୁଛି ଆଉ ପେପର ସବୁ ପଢ଼ୁଛି, ଟିଭି ଦେଖୁଛି। ଟିଭିରେ ଭଲ ପ୍ରୋଗ୍ରାମ ଗୁଡ଼ାକ, ରାମାୟଣ, ମହାଭାରତ, ଅନ୍ୟାନ୍ୟ ପ୍ରୋଗ୍ରାମ ଗୁଡ଼ାକ ଟିଭିରେ ଦେଖୁଛି ତ।
ଆଉ ମ୍ୟାଡ଼ାମ ସହିତ କେତେବେଳେ ଝଗଡ଼ା ଲାଗୁଛନ୍ତି କି?
ଟାଇମ୍ ପାସ୍ ହେଇଯାଉଛି ଆଉ କ'ଣ।
ସାର୍ ଏବେ ଯେହେତୁ କି ପ୍ରାୟ
ହଁ, କାହିଁ?
ସାର୍ ପ୍ରାୟ ଦେଖିବା ପ୍ରାୟ ପାଖାପାଖି 23 ଦିନ ବନ୍ଦ ଅଛି, ଲକଡାଉନ ହେଇଛି,
ହଁ,
ହଁ,
ଆପଣ ସବୁବେଳେ ଘରେ ଅଛନ୍ତି, କିଛି ଆପଣଙ୍କ ପରିବାର ବା ଆପଣଙ୍କ ୱାଇଫ ସହିତ କିଛି ଝଗଡ଼ା କରୁଛନ୍ତି କି?
ନାଇଁ, କିଛି ନାହିଁ,
ରାଗିକି
ମ୍ୟାଡ଼ାମଙ୍କ ଉପରେ ରାଗି ନାହାନ୍ତି?
ସମସ୍ତେ ଠିକ୍ ଅଛନ୍ତି।
ମିଳିମିଶି ରହୁଛନ୍ତି?
ହଁ, କିଛି ନାହିଁ, ଝଗଡ଼ା ପତ୍ର ନାହିଁ ଆଜ୍ଞା, ନାଇଁ।
ଆପଣ ମ୍ୟାଡ଼ାମର କେବେ ରାଗିନାହାନ୍ତି ତ? ଖୁସିରେ ସବୁ ରୁହନ୍ତି?
ହଁ, ସବୁବେଳେ ଖୁସିରେ ଅଛି।
ମ୍ୟାଡ଼ାମକୁ ପଚାରନ୍ତୁ, ମ୍ୟାଡ଼ାମକୁ ପଚାର।
ଏବେ ପୁରା ନାତି ଅଛନ୍ତି।
ହଁ, ଅସୁବିଧା କିଛି ନାହିଁ। ସେ ତାର ପଢ଼ାରେ ବ୍ୟସ୍ତ, ଆମେ ଆମର କାମରେ ବ୍ୟସ୍ତ ଆଉ କଣ।
ସାର୍ ନିଶ୍ଚିତ ଭାବେ ସାର୍ ଦେଖୁଥିଲେ ଯେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ କ'ଣ କହିବେ? ପୁରା ପରିବାର ଘରେ ଅଛି, ଆପଣଙ୍କ ହଜବେଣ୍ଡ ଘରେ ଅଛନ୍ତି ବର୍ତ୍ତମାନ, ଆପଣଙ୍କୁ କେବେ ଉପରେ କେମିତି ହେଇଛି ଝଗଡ଼ା ଫଗଡ଼ା ଲକଡାଉନ ଯୋଗୁଁ?
ନାଇଁ, କେବେ ନାଇଁ।
କେବେ କିଛି ପୁରା ଖୁସିରେ ଅଛନ୍ତି ଘରେ?
ନାଇଁ। ହଁ, ଖୁସିରେ ଅଛୁ। ଆମର ଘରେ ଝଗଡ଼ା ପତ୍ର ନାଇଁ କେବେ ବି, ଖୁସିରେ।
ସାର୍ ଦେଖୁଥିଲେ ଏ ଯେ ତାଙ୍କର ଯୋଉ ଅଛନ୍ତି ଘରର ମୁରବୀ ତାଙ୍କ
ଆଚ୍ଛା, ହଉ। ହଁ ହଁ, ନାଇଁ ମଳ ଠିକ ହେଲା। ଖାଲି ଗୋଟେ ଲାଷ୍ଟ କୋଶ୍ଚିନ୍, ତାଙ୍କ ମାନେ ଜେଜେମାଙ୍କୁ କୁହନ୍ତୁ, ସେ ପ୍ରତିଦିନ ଘଣ୍ଟାଏ ଲେଖା ପିଲାମାନଙ୍କ ସହିତ ବସି ରାମାୟଣ ମହାଭାରତର ହିରୋମାନଙ୍କ ବିଷୟରେ, ବୀରତ୍ୱମାନଙ୍କ ବିଷୟରେ କହିବେ, ଚରିତ୍ର ଗଠନରେ ସାହାଯ୍ୟ ହେବ ପିଲାମାନଙ୍କୁ। କାରଣ ସେ ଖେଳିଲେ କେତେ ଖେଳିବେ? ଏ ଯେଉଁ ରାମାୟଣ ମହାଭାରତ ହେଉଛି, ଏ ଜେଜେମା ପିଲାଙ୍କୁ ପାଖରେ ବସାଇକିରି ତାଙ୍କୁ ରାମାୟଣ ମହାଭାରତର ଯେଉଁମାନେ ଯୋଦ୍ଧା ବୀର ତାଙ୍କ ବିଷୟରେ କହିଲେ ଆଙ୍କର ଚରିତ୍ର ଗଠନ ହେବ। ଏଇଠି ତାଙ୍କୁ ଅର୍ଗସ ତରଫରୁ ଅନୁରୋଧ।
ନିହାତି ପକ୍ଷେ ସାର୍ ଜେଜେମାଙ୍କୁ ପୁଣି କହିବା, ସେ ଆପଣ ଯୋଉ କ୍ୱେଶ୍ଚନ୍ କହିଲେ, ଆପଣ ଜାଣିଥିବେ ପୁରାଣ କାହାଣୀ ଜାଣିଥିବେ, ଏମିତି ଆପଣ କାହାଣୀ ବି ଜାଣିଥିବେ। ଆପଣ କେବେ ନାତିକୁ ବା ଆପଣଙ୍କ ପୁଅକୁ ଆପଣ ଏମିତି କି ଶୁଣିଥିଲେ କି ବର୍ତ୍ତମାନ ସମୟ ଅଛି ଆପଣଙ୍କ ପାଖରେ?
କେତେ ଗୁଡ଼ାଏ କାହାଣୀ ଗୁଡ଼ାକ ମାନେ ତାକୁ କୁହାଯାଏ ପୁଅକୁ।
ବାସ୍।
ହଁ ହଁ, କହିଛି।
ଆପଣ କେବେ କାହାଣୀ ଆପଣଙ୍କ ନାତିକୁ ଶୁଣିଛନ୍ତି? ଏବେ ଏ ସମୟରେ
ହଁ, ଏବେ ରାତିରେ ଶୋଇଲା ବେଳକୁ କହୁଛି।
ଏବେ ରାତିରେ ଶୋଇଲା ବେଳେ।
ରାତିରେ ଚାଲିଛି, କେମିତି ଲାଗୁଛି?
ହଁ।
ଏଇଟା ତ ଆଗରୁ ଥିଲା, ପରମ୍ପରା ଥିଲା, ଏବେ ବନ୍ଦ ହେଇଥିଲା, କିନ୍ତୁ ଏବେ ଲକଡାଉନ ଯୋଗୁଁ ପୁଣି କରୁଛନ୍ତି।
ହଁ, ଏନ ଏବେ ଭଲ ଲାଗୁଛି। ଏସବୁ ବନ୍ଦ ହେଇଯାଇଛି ନା, ସବୁ ଦେଖିଲା ବେଳକୁ ଭଲ ଲାଗୁଛି ନାଇଁ। ଆଗରୁ ତ
ଆପଣଙ୍କ ନାତି ଆପଣଙ୍କ ସାଙ୍ଗରେ ଶୋଉଥିବ, କିଛି ରାତି ଝଗଡ଼ା ଫଗଡ଼ା କରିନି କି କିଛି କାହାଣୀ କହିବାକୁ?
ମୋର୍ ସାଙ୍ଗେ ଶୁଏ ସେ। ନାଇଁ, କିଛି ନାଇଁ। ଖାଲି ପାଠ ପଢ଼ାରେ କି ଇଆରେ ସବୁ ଟିକେ ତାକେ ବତାଏ, ସବୁବେଳେ ଭଲ ପଢ଼ବୁ, ଇଏ କରିବୁ, ଭଲ ଚାକିରି କରିବୁ, ଭଲ ମଣିଷ ହବୁ ବୋଲିକି ସବୁବେଳେ ତାକେ ଏଇଟା ଶୋଇଲା ବେଳେ ତାକେ ସେଇଟା କାହାଣୀ କରେ।
ରାତିରେ ଶୋଇଲା ବେଳେ କାହାଣୀ ଶୁଣାଉଛି।
ନିହାତି ପ୍ରକାର ସାର୍ ଦେଖୁଥିଲେ ତାଙ୍କ ନାତି ତାଙ୍କ ସହିତ ଶୁଅନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଏମିତି ଇଏ ଦିଅନ୍ତିନି। କିନ୍ତୁ ନିଶ୍ଚିତ ପ୍ରକାର ସାର୍ ଦେଖିବା ତାଙ୍କ ନାତି ବି ତାଙ୍କ ସହିତ ଭଲ ଭାବେ ରହୁଥିବା, କୌଣସି ପ୍ରକାର ସେ ସବୁବେଳେ ପାଠରେ ଏ ଧ୍ୟାନ ଦେଉଥିବା କହୁଛନ୍ତି ତାଙ୍କ ପରିବାର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ମଳୟ ଭୋଇ, ଆମର ସମ୍ବଲପୁର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଗୋଟେ ପରିବାରକୁ ଗଲେ, ଆମକୁ ଦେଖେଇଲେ ସେମାନେ କେମିତି ସେଠି ସୁଖ ଶାନ୍ତିରେ ଅଛନ୍ତି। ସେ ଯେମିତିକି ଆମେ ପରିବାରରେ ଦେଖୁଥିଲୁ ଗୋଟେ ବହୁତ ବଡ଼ ଫ୍ୟାମିଲି, କିନ୍ତୁ ସମସ୍ତେ ଏକାଠି ଅଛନ୍ତି, ଖୁସିରେ ଅଛନ୍ତି।
କରେକ୍ଟ।
ତ ଏଇ ପରିବାରରୁ ଏମିତି କ'ଣ ମେସେଜ ମିଳିବ ଯୋଉଟାକି ଅନ୍ୟମାନେ ଇନ୍ସପାୟାର ହେଇପାରିବେ?
ଏ ପରିବାରରୁ ବହୁତ କିଛି ମେସେଜ ବାହାରିବ। ଦେଖନ୍ତୁ, ଆମେ ଆମର ଯୋଉ ସହଯୋଗୀ ସେଠି ମଳୟ ଥିଲେ, ମୁଁ ତାଙ୍କୁ କେତେ ପ୍ରକାର ପ୍ରଶ୍ନ କହିଲି ଯେ ଟିକେ ତାଙ୍କୁ କେଞ୍ଚିବା ପାଇଁ, କିନ୍ତୁ ସମସ୍ତଙ୍କ ଉତ୍ତର ସେମ୍ ଥିଲା। କାହିଁକି ନା ଏଇ ଯେ ମନେକର ଘରର ମୁରବୀ ଯିଏ, ଆଉ ଗୋଟେ କଥା ଦେଖ, ତାଙ୍କର ଘରର ମୁରବୀ ଯିଏ ସେ ସରକାରୀ ଚାକିରି କରିଥିଲେ। କେତେ ପ୍ରକାରର ଭେରାଇଟି ଦେଖ, ସରକାରୀ ଚାକିରି କରିଥିଲେ। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଜୀବନ ରୁଟିନ୍ ବନ୍ଧା ଅଲଗା ପ୍ରକାର। ତାଙ୍କ ପୁଅ ବ୍ୟବସାୟ କରୁଛନ୍ତି ଲୁଗା ଦୋକାନ, ତାଙ୍କ ରୁଟିନ୍ ଅଲଗା, ଏବଂ ତାଙ୍କ ବୋହୂ କରୁଛନ୍ତି ବ୍ୟୁଟି ପାର୍ଲର। ତା ଅର୍ଥ କ'ଣ? ସେ ଗୋଟେ କାମିକା ପରିବାର। ପୁଅ ବାପ ଚାକିରି, ତାଙ୍କ ପୁଅ ବ୍ୟବସାୟ, ଆଉ ତାଙ୍କ ବୋହୂ ହେଲେ ବ୍ୟୁଟି ପାର୍ଲର। ତେଣୁ ଏଇ ଯୋଉ ଭିତରେ ପିଲାମାନେ ବି ସେଥିରେ ଆଡ଼ଜଷ୍ଟ କରି ଯାଇଛନ୍ତି। ଏବଂ ପୁଅ ସେଠି କ'ଣ କହିଲା, ପୁଅ ତାଙ୍କର ଯୋଉ ପୁଅ ମାନେ ନାତି, ମୁଁ 10th class ବର୍ତ୍ତମାନ ଆରମ୍ଭ ଭିଡ଼ିଓ ମୁଁ ଖେଳୁଛି, ଆଗରୁ ଟିକେ ମୁଁ ବ୍ୟାୟାମ କରୁଥିଲି, ଏକ୍ସରସାଇଜ କରୁଥିଲି, ଏଇ ପାଖରେ ଯାଉଛି। ଏବଂ ସତ କହିଲା ଯେ ମୁଁ ବେଳେବେଳେ ଘର ଓଳେଇ ଦିଏ, ଝାଡ଼ୁ ଦିଏ, କିନ୍ତୁ ଲୁଗାପଟା ସେ ତ ଚାହିଁଥିଲେ କରିପାରିଥାନ୍ତା, ମିଛ କହିଥାନ୍ତା କ୍ୟାମେରା ଆଗରେ, କିନ୍ତୁ ସତ କହିଲା ନାଇଁ ଲୁଗାପଟା ମୁଁ କରେନି, ମୋ ବାପା ମା କରନ୍ତି ବା ଜେଜେମା କରନ୍ତି। ତେଣୁ ଏ ଫ୍ୟାମିଲି ଗୋଟେ କାମିକା ଫ୍ୟାମିଲି, ଏତେ ବଡ଼ ଫ୍ୟାମିଲି, ସମସ୍ତେ ସେ କହିଲେ, ବୋହୂ କହିଲା ଯେ ନାଇଁ ଆମ ହଜବେଣ୍ଡ ମାନେ ବି ଆମକୁ ସାହାଯ୍ୟ କରନ୍ତି, ଯେତେ ବୋହୂ ସେ ତ ଗୋଟିଏ ଦେଖିଲା, ଆଉ ସେ ଅଛନ୍ତି, କାରଣ ସେ କହିଲେ ଜଏଣ୍ଟ ଫ୍ୟାମିଲି। ତେଣୁ ଯଦି ଜଏଣ୍ଟ ଫ୍ୟାମିଲିରେ ମାନେ ପୁଅ ଚାକିରି, ବୋହୂ ବାପ ଚାକିରି କରିଥିଲେ ଅବସର, ବୋହୂ ବ୍ୟୁଟି ପାର୍ଲର, ପୁଅ ବ୍ୟବସାୟ, ସମସ୍ତେ କାମିକିଆ, କେହି ଘରେ ବସିନାହାନ୍ତି। ଜେଜେମା କହୁଛନ୍ତି ନାଇଁ ହସିକିରି, ସମସ୍ତଙ୍କ ମୁହଁରେ ହସ ଅଛି। କାରଣ ଗୋଟିଏ କଥା ମୋର କହିବାର କଥା ହେଉଛି, ସବୁଠି ଦିନ ଅଛି ମାନେ ରାତି ଅଛି, ସୁଖ ଅଛି ମାନେ ଦୁଃଖ ଅଛି, ଖାଲ ଅଛି ମାନେ ଢିପ ଅଛି, କିନ୍ତୁ ସବୁବେଳେ ମୁହଁରେ ହସଟା ରହିବାର ଦରକାର। କାରଣ ହସଟା ହେଉଛି ସକବ୍ଜା। ଯେତେ
ସାର୍, ନିହାତି ଭାବରେ ଆପଣ ଯେମିତି କହୁଥିଲେ ହସ ରହିବା ଦରକାର, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ସୁଶାନ୍ତ ଅଛନ୍ତି ଆମ ସହିତ ହାଇଦ୍ରାବାଦରୁ।
ହଁ,
ସୁଶାନ୍ତ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ, ଡକ୍ଟର ନମସ୍କାର ମୋର।
ମତେ ନମସ୍କାର ବି କରିବନି?
ହଁ, ଆପଣଙ୍କୁ ମଧ୍ୟ ନମସ୍କାର। ମୁଁ ଲାଷ୍ଟ ଟାଇମ୍ ବି କଥା ହେଇଥିଲି ପୁରା ଡିସକନେକ୍ଟ ହେଇଗଲା।
ହଁ ହଁ, ସୁଶାନ୍ତ କୁହ।
ହଁ, ତ ଆଜି ମୋର ଆଉ ଗୋଟେ କଥା, ମତେ ବହୁତ ଖୁସି ଲାଗୁଛି, ଯାହାକି ଅର୍ଗସ ଟିଭିରେ ପ୍ରତିଦିନ ଏଇ ଯୋଉ ଚ୍ୟାନେଲ ମାଧ୍ୟମରେ ଆପଣ ସଚେତନ କରୁଛନ୍ତି ଘର ଘର ଯାଇକି।
ହଁ,
ହଁ, ପ୍ରଥମେ ମୁଁ ମଧ୍ୟ ଆପଣମାନଙ୍କୁ ହାର୍ଟଲି ଧନ୍ୟବାଦ ଜଣାଉଛି, କାହିଁକିନା ଏଇ ଯୋଉ ପ୍ରୟାସ ଆପଣମାନଙ୍କର ସମସ୍ତଙ୍କୁ ପ୍ରତିଦିନ ଗୋଟେ ମାଧ୍ୟମ ଚ୍ୟାନେଲ ମାଧ୍ୟମରେ ଲାଇଭରେ କଣ କରୁଛନ୍ତି କଣ ନାହିଁ ଯାହା ଧନ୍ୟବାଦ। ଏବଂ ମୋର ଆଜି ପ୍ରଶ୍ନ ହଉଛି, ଆଜି ଡକ୍ଟରଙ୍କୁ ନୁହେଁ, ପ୍ରଶ୍ନ ହଉଛି ଆଜି ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ମୋର। ଆପଣମାନେ ଆଜି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ତ ଆପଣମାନଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଓଡ଼ିଶା ସରକାରଙ୍କୁ, ଯୋଉ ଆମେ ଯୋଉ ବିଦେଶରେ ଆପଣମାନେ ତ ଘରେ ବସିଛନ୍ତି, ଗାଁ ଗହଳିରେ ମାନେ ତାଙ୍କର ସମସ୍ୟାଟା ପଚାରି ବୁଝୁଛନ୍ତି, କିନ୍ତୁ ଟିକେ ଦୟା କଲେ ଆମେ ଯୋଉ ଦୁଃଖୀ ମାନେ ରହିଛୁ ବାହାରେ ବିଦେଶରେ, ତାଙ୍କ ବିଷୟରେ କେହି ଟିକେ ଆଲୋଚନା କରୁନାହାନ୍ତି, ତାକୁ ଦୁଃଖ ଲାଗୁଛି।
ଟିକେ ଶୁଭୁନି।
ଆଉ ସରକାର ଯୋଉ ନମ୍ବରଟି ଦେଇଛନ୍ତି ଟୋଲ ଫ୍ରି ନମ୍ବର, ବିଦେଶରେ ଥିବା ଅଣ ଓଡ଼ିଆ, ବିଦେଶରେ ଥିବା ଓଡ଼ିଆ ମାନଙ୍କର ସମସ୍ୟା ବିଷୟରେ ବୁଝିବା ପାଇଁ, ଟିକେ ଆପଣ ମ୍ୟାଡାମ, ଆପଣ ସରକାରଙ୍କ ପାଖରେ ଆମ ଦୁଃଖ ପହଞ୍ଚି ପାରିବେ କି? ଏ ଯୋଉ ମିଛ ପ୍ରହସନ ଏଇ କେତେ ଦିନ ପାଇଁ? ଏ ନମ୍ବର କିଛି କାମକୁ ନୁହେଁ ଆଜ୍ଞା। ନମ୍ବର ଆପଣ ବୁଝିପାରିବେନି ଆମେ ଯୋଉ ଏଠି କୋଉ ଅସୁବିଧାରେ ହାଇଦ୍ରାବାଦରେ ରହିଛୁ। ଆଜି 1.5 ମାସ 2 ମାସ ହେଇଗଲା ଆଜ୍ଞା, ଆମେ ଯୋଉ ଅସୁବିଧାରେ ପଡିଛୁ, ନା ଏଠିକାର ପ୍ରଶାସନ ଆମକୁ କିଛି ସହାୟତା ହାତ ବଢିଛନ୍ତି, ନା ଓଡ଼ିଶାର ସହାୟତା ହାତ ବଢିଛନ୍ତି। ଆମେ ସରକାରଙ୍କୁ ଭଲ ଲାଗିବ ସେଇଟା?
ନିହାତି ଭାବରେ ସୁଶାନ୍ତ, ଲକଡାଉନ ପାଇଁ ସମସ୍ତେ କିଛି ନା କିଛି ଅସୁବିଧାରେ ଅଛନ୍ତି। ଆପଣଙ୍କ ଅସୁବିଧା ଆମେ ବୁଝିପାରୁଛୁ, କିନ୍ତୁ ଆକ୍ଚୁଆଲି ଆମର ଏ ପ୍ରୋଗ୍ରାମଟା ହେଉଛି ସ୍ପେସିଫିକ ପରିବାରରେ ସୁଖ ଶାନ୍ତି ଖୋଜିବା ପାଇଁ। ଯଦି ଆପଣଙ୍କର ପରିବାର ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଅଛି ଆମକୁ କରନ୍ତୁ।
ନିଶ୍ଚିତ ମୁଁ ବି ଜାଣିପାରୁଛି, ମୁଁ ବି।
ମୁଁ ରିପ୍ଲାଏ ଦେଇଥିଲି, ଶୁଣନ୍ତୁ, ଆମର ଯୋଉ ସରକାର ଦେଇଛନ୍ତି ନମ୍ବର, ଖାଲି ଗୋଟିଏ ନମ୍ବର ନୁହଁ, ଅଲ୍ଟରନେଟିଭ ନମ୍ବର ବି ଅଛି, ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଟ୍ରାଏ କରନ୍ତୁ। ଆରଥର ବି ମୁଁ ଏ ରିପ୍ଲାଏଟି ଦେଇଥିଲି। ଆମେ କହିବାନି ଯେ ଲାଗୁନି, କେଉଁ ବାଟରେ କେମିତି ଲାଗିବ ଆମେ ଚେଷ୍ଟା କରିବା, ବିଭିନ୍ନ ପ୍ରକାର ଚେଷ୍ଟା କରିବା। କାରଣ ଅନେକ ସମୟରେ ଫୋନ୍ ଆମର ଇଭିନ୍ ଜେନେରାଲ ଆମେ ପର୍ସନାଲ ବନ୍ଧୁମାନଙ୍କୁ ଫୋନ୍ କଲେ ବି ବେଳେବେଳେ ଲାଗୁନି। ଲୋକଙ୍କ ଦୁଇଟା ତିନିଟା ମାନେ ସର୍ଭିସ୍ ପ୍ରୋଭାଇଡର ଅଛି, କିନ୍ତୁ ତଥାପି ଲାଗେନି। ତେଣୁ ଆପଣ ମୋଟେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେଉଁ ନମ୍ବର ଅଛି ତା ନମ୍ବର, ଅଲ୍ଟରନେଟିଭ୍ ନମ୍ବର, ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଯାଆନ୍ତୁ, ବିଭିନ୍ନ ପ୍ରକାର ଅଛି, ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଆସୁଛି। ଆପଣ ଗୋ ଅନ୍ କଲେକ୍ଟିଂ, ଚେଷ୍ଟା କରି ଜାଣନ୍ତୁ। କିନ୍ତୁ ଲାଗୁନି, ହଉନି, ଯଦି ନେଗେଟିଭ୍ ହେବେ କ'ଣ ହେବ? ଆପଣ ଟର୍ଚର ହେବେ। ମୋର ଗୋଟେ କହିବାର କଥା ହେଉଛି, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ଆପଣ ଯେଉଁଠି ଅଛନ୍ତି, ଏକୁଟିଆ ଅଛନ୍ତି, ପରିବାରଠୁ ଦୂରରେ ଅଛନ୍ତି, ନିଶ୍ଚିତ ଆପଣ ଯେଉଁଟା କହୁଛନ୍ତି ମୁଁ ଏକମତ। ଗୋଟେ ଟେଲିଫୋନ୍ ନ ଲାଗିଲେ ଆମକୁ ବିରକ୍ତ ହୁଏ। ଆମେ ବି ଭାଇ ବନ୍ଧୁ କୁଟୁମ୍ବକୁ ଫୋନ୍ ଲଗେଇ ନ ଲାଗିଲେ ଆମେ ବିରକ୍ତ ହଉ। କିନ୍ତୁ ବିରକ୍ତ ହେଲେ ବର୍ତ୍ତମାନ କିଛି ନାହିଁ, ଆମେ ଏକରେ ବାହାରକୁ ଯାଇପାରିବା ନାହିଁ, ଗଲେ ଏକଦମ ଭୟଙ୍କର ମାରାତ୍ମକ ଅବସ୍ଥା। ନମ୍ବର 2, ଆମେ ଯୋଉଠି ଅଛେ ସେଇଠି ରହିବା ଏବଂ ଯୋଉ ପର୍ଯ୍ୟନ୍ତ ଲକଡାଉନ ସରିନାହିଁ ଆମେ ସେଇ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ନମ୍ବର ଥାର୍ଡ, ଆମେ ଯଦି ପଜିଟିଭ ଆଟିଚ୍ୟୁଡ ହେବା, ଆମ ରିଲେସନ ପରିବାର ସମସ୍ତ ସହିତ ଭଲରେ କଥା ହେବା। କିନ୍ତୁ ଆପଣ ଯଦି ସବୁବେଳେ ଅସନ୍ତୋଷ ହେବେ, ମୁଁ କହୁନି ଯେ ଆପଣ ଯାହା କହୁଛନ୍ତି ଭୁଲ, ତାହା ସତ୍ୟ, ନିଶ୍ଚିତ ସତ୍ୟ ମୁଁ ମାନୁଛି, କିନ୍ତୁ ଆମେ ତାର ସମାଧାନର ବାଟ ଖୋଜିବା, ଅଲ୍ଟରନେଟିଭ ଖୋଜିବା, ଆଶା ରଖିବା। ନିରାଶା ହେଇଗଲେ ହବନି, ହତାଶା ହେଇଗଲେ ହବନି, କାରଣ ମଣିଷ ଆଶାକୁ ନେଇ ବଞ୍ଚେ। ହଁ, ହବ, ଖୋଜିଲେ ଖୋଜିଲେ ବାହାରିବ। ଆଉ ଭଗବାନଙ୍କ ଆଶୀର୍ବାଦରେ ଯେତେବେଳେ ଗୋଟିଏ ବାଟ ବନ୍ଦ ହେଇଯାଏ, ଆଉ ଗୋଟେ ବାଟ ଖୋଲିଯାଏ। ମୁଁ ଆପଣଙ୍କ ସହିତ ଏକମତ, ଆପଣଙ୍କ ମନର ଯନ୍ତ୍ରଣାକୁ ମୁଁ ବୁଝୁଛି। ସୁଶାନ୍ତ, ଦେଖ, ଭାଙ୍ଗି ପଡ଼ ନାହିଁ, ବିଭିନ୍ନ ପ୍ରକାର ଚେଷ୍ଟା କର। ଏବଂ ହାଇଦ୍ରାବାଦରେ ବହୁତ ଓଡ଼ିଆ ସଂସ୍ଥା ଅଛି, ଜଗନ୍ନାଥ ମନ୍ଦିର ଅଛି, ଓଡ଼ିଆ ଲୋକ ଅଛନ୍ତି, କୋଉଠି ଗୋଟେ କନେକ୍ଟିଭିଟି କରି କଥା ହୁଅ ନା, ନେଟୱାର୍କିଂଟା କର, ଡେଭଲପ୍ କର। ଆଉ ଖାଲି କାରଣ ଯେଉଁମାନେ ବସିକିରି ଘରେ ସରକାରଙ୍କ ଦୋଷ କର ହବନି, କାରଣ ସରକାର ବି ଭଗବାନ ନୁହନ୍ତି, ସେ କେତେ ପ୍ରକାର ଚେଷ୍ଟା କରୁଛନ୍ତି, କେତେ ପ୍ରକାର ଜିନିଷ ଯୋଗେଇ ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଟିକେ ଅସୁବିଧା ହବ। ଆଉ କିନ୍ତୁ ମାନସିକ ଶାନ୍ତି ରଖନ୍ତୁ, ମୁଣ୍ଡ ଥଣ୍ଡା ରହିଲେ ବାଟ ବାହାରିବ।
ସାର୍, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଲୁଧିଆନାରୁ ସଂଗ୍ରାମ। ସଂଗ୍ରାମ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ନାଇଁ, ଇଏ ପ୍ରଶ୍ନ ଏଇଆ ଥିଲେ ଯେ ଏ ସମୟରେ କଣ ପ୍ରିକସନ ନେବା ଦରକାର, କାହିଁକିନା ସବୁବେଳେ ତ ଟେନସନ ଆସୁଛି ଯେ କଣ କରିବା କଣ ନାହିଁ।
ପ୍ରଥମ କଥା ହେଉଛି ଟେନସନ୍ ଆସିବାର ପ୍ରଶ୍ନ ନାହିଁ। ଆମର କୌଣସି ପ୍ରକାର ଟେନସନ୍ ନାହିଁ। କାହିଁକି ଆପଣ ଯେଉଁ କହୁଛନ୍ତି ଟେନସନ୍, ଆପଣ କିଛି ଭୁଲ କାମ କରିନାହାନ୍ତି, ଆପଣ କାହାର କ୍ଷତି କରିନାହାନ୍ତି କି ଆପଣଙ୍କୁ କେହି ଦୋଷ ଦେବାର ନାହିଁ। ଆପଣ କାହିଁ ଟେନସନ୍ ନେବେ? ଆପଣଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆମେ ନିଜକୁ ଗର୍ବିତ ମନେ କରିବା ଯେ ଆମେ ଜଣେ ପ୍ରକୃତରେ ଭାଗ୍ୟବାନ ଇଣ୍ଡିଆରେ ରହିକିରି। କାରଣ ଆପଣ ଦେଖୁଛନ୍ତି ଆମେରିକା ଆଉ ଇଟାଲୀ, ସ୍ପେନ୍, ସେଠି କୋଉଭଳି ଅବସ୍ଥା। ଆମର ଆଗୁଆ ପ୍ରତିକାର ନିଆଯାଇଛି ବୋଲି ଆମେ ସୁରକ୍ଷିତ। ଆମ ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର ଆମ ପାଇଁ କେତେ ସେମାନେ ଚିନ୍ତିତ, କନସର୍ନ। ତେଣୁ ଟେନସନ୍ ମୋଟେ ନେବା ନାହିଁ। ଆପଣ ଖାଲି ଗୋଟିଏ କଥା କରିବେ, କ'ଣ ନା ଯେଉଁଟାକି ଆମର ପରଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ଭାଷଣ ଦେଇଥିଲେ, ସମ୍ବୋଧନ କରିଥିଲେ ଦେଶକୁ, ସେ ସେଇ କଥାଟା ବୁଝେଇ ଦେଇଥିଲେ, ଆଗ ଧନ୍ୟବାଦ ଦେଇଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ। ଆପଣମାନେ ସମସ୍ତେ ମିଶି ଏକ ସଚେତନ ଶୃଙ୍ଖଳିତ ନାଗରିକ ହିସାବରେ ଦେଖେଇଛନ୍ତି। କାରଣ ଆମେ ବର୍ତ୍ତମାନ ଲକଡାଉନ ରହିଛେ ବୋଲି ଆମର ଏଇ କଣ୍ଟ୍ରୋଲରେ ଅଛି, ନହେଲେ ଆମେରିକା ଦେଖନ୍ତୁ, ଇଟାଲୀ ଦେଖନ୍ତୁ, ସ୍ପେନ୍ ଦେଖନ୍ତୁ, କୋଉଭଳି ଘନ ଘନ ମାଡ଼ି ଯାଉଛି। ତେଣୁ ମୋଟେ ଟେନସନ୍ ନିଅନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାଜେ କଥା ଚିନ୍ତା କରନ୍ତୁ ନାହିଁ। କାରଣ ଆସନ୍ତାକାଲି କ'ଣ ହେବ ଆମେ ଜାଣିନୁ। ଆଜି ହିଁ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଶାନ୍ତିରେ ରହିବାଟା ନିଜ ଉପରେ ନିର୍ଭର କରେ। ଥଣ୍ଡା ମୁଣ୍ଡରେ ରୁହନ୍ତୁ। ଆଉ ଆପଣ ଯେଉଁଠି ଅଛନ୍ତି, ଯଦି ଏକୁଟିଆ ଅଛନ୍ତି, ପରିବାର ଦୂରେ ଅଛନ୍ତି, ସବୁଦିନ କଥା ହୁଅନ୍ତୁ ଶାନ୍ତିରେ, ଖୁସିରେ, ପଜିଟିଭ ଆଟିଚ୍ୟୁଡରେ। ଟେନସନ୍ ମୋଟେ ନେବାର ନାହିଁ, କାରଣ ଆମର ବିଷୟରେ ଭାବିବା ପାଇଁ ଆମର ସରକାର ସବୁବେଳେ ଚିନ୍ତିତ ଅଛନ୍ତି। ଆମେ ଖାଲି ନୀତି ନିୟମଟା ମାନିବା। ନୀତି ନିୟମ ମାନିବା କ'ଣ ନା ଲକଡାଉନ ରହିବା, ଘରେ ରହିବା, ବାହାରକୁ ଯିବା ନାହିଁ। ଯଦି କ'ଣ ଦରକାର ହେଲା ଅଳ୍ପ ପାଖରେ ଚାଲିକି ଯାଇ ଜିନିଷ ନେଇ ଆଣିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଏତିକି ତ କଥା। ମାସ୍କ ପିନ୍ଧିବା, ବାହାରକୁ ଗଲେ ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯଦି କିଛି ଦେହ ଖରାପ ହେଲା ପାଖରେ ଡାକ୍ତରଖାନାକୁ ଦେଖେଇବା, ଏତିକି କଥା। ଆରାମରେ ରୁହନ୍ତୁ ଘରେ, ମୋଟେ ଟେନସନ୍ ନିଅନ୍ତୁ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣ ଆମ ସହିତ ଲୁଧିଆନାରୁ ଯୋଡ଼ି ହୋଇଥିଲେ। ଆଶା କରୁଛୁ କି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ। ସାର୍, ଆମେ ଯେମିତି ସେ ପରିବାର ବିଷୟରେ କଥା ହେଉଥିଲେ କି ଆପଣ କହୁଥିଲେ ସବୁବେଳେ ମୁହଁରେ ହସ ରହିବା ଦରକାର, ତ ଫେସିଆଲ ଏକ୍ସପ୍ରେସନଟା ଗୋଟେ କୁହନ୍ତି ଲୋକର ମାନେ କ୍ୟାରେକ୍ଟର ବି ବୁଝାଏ, ଲୋକଙ୍କର ପଜିଟିଭନେସ୍ ନେଗେଟିଭନେସ୍ ଯାହା ବି ଥାଏ ଲୋକଙ୍କର ସ୍ୱଭାବ ବି ବୁଝାଏ। ଗୋଟେ ଫେସିଆଲ ଏକ୍ସପ୍ରେସନରୁ ସବୁ କିଛି ଜଣାପଡ଼ିଯାଏ ଲୋକର ମୁଡ୍ କେମିତି ଅଛି। ତ ଏମିତି ବି ବହୁତ ଲୋକ ଥାନ୍ତି ଯିଏ ପ୍ରାୟ ସମୟ ରାଗିକି ଥାନ୍ତି, ମୁଡ୍ ଅଫ୍ କରିକି ଥାନ୍ତି, ହୁଏତ ସେମାନେ ଭିତରୁ ସେମିତି ନୁହଁ କିନ୍ତୁ ଫେସିଆଲ ଏକ୍ସପ୍ରେସନ ସେମିତି ଦେଖାଯାଏ, ତ ସେଥିପାଇଁ ବି ବେଳେବେଳେ ବହୁତ ଅଶାନ୍ତି ସୃଷ୍ଟି ହୁଏ। ତାକୁ କେମିତି ହ୍ୟାଣ୍ଡେଲ କରାହବ?
ନାଇଁ, ପ୍ରଥମ କଥା ହେଉଛି ଏଇ ଯୋଉ କଥା ତମେ କହିଲ ଯେ ଆମର ଗୋଟେ ଅଛି face is index of heart, ମନର ଭାବନାଟା ଆମ ମୁହଁରେ ରିଫ୍ଲେକ୍ଟ କରେ। କିନ୍ତୁ ବହୁତ ପ୍ରକାର ଲୋକ ଅଛନ୍ତି, ସିଏ ଯେଉଁ ମୁହଁରେ ହସଟା ଦେଖନ୍ତି ସେଟା ହେଉଛି ଡୁପ୍ଲିକେଟ୍ ହସ, ମାନେ ସେଟା ଓରିଜିନାଲ ନୁହଁ। ମୁଁ ତାକୁ ଗୋଟେ ମଜାରେ କହେ, ଲାଇଫ୍ ମନ୍ତ୍ରରେ କହିଲା ବେଳକୁ କହୁଥିଲି କନଷ୍ଟିପେସନ ହସ, ମାନେ କୁନ୍ଥା ହସ। ସିଏ ଖାଲି ଅନ୍ୟକୁ ଖୁସି କରିବା ପାଇଁ ପ୍ଲିଜିଂ ଆଟିଚ୍ୟୁଡ଼, ଚାକିରି କରିଛନ୍ତି ତେଲେଇବା ପାଇଁ ସେ ଗୋଟେ ମୁହଁରେ ହସଟା ଦେଖିବେ। ସେ ହସଟାକୁ କିଏ ପ୍ଲାଷ୍ଟିକ୍ ହସ କହନ୍ତି, କିଏ ଡୁପ୍ଲିକେଟ୍ ହସ କହନ୍ତି, ଦେଖେଇବା ହସ କହନ୍ତି, ଭିତରେ କିନ୍ତୁ ନଥାଏ। ସେଇଟା ସାଙ୍ଗେ ସାଙ୍ଗେ ପୁଣି ପଳାଏ। କିନ୍ତୁ ଯେଉଁମାନଙ୍କ ମନ ଭିତରଟା ଏକଦମ ଶୁଦ୍ଧ ଅଛି, ଶାନ୍ତ ଅଛି ଏବଂ ଡିସେଣ୍ଟ ଅଛି, ପଜିଟିଭ ଅଛି, ଯେଉଁମାନେ ଅନ୍ୟର କେବେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ସିଏ ସବୁବେଳେ ପ୍ରେମ ସେ ଥାନ୍ତି। ଆମେ ଗୋଟେ ୱାର୍ଡ଼ ନାହିଁ କି ବିନ୍ଦାସ, ସେ ସବୁବେଳେ ବିନ୍ଦାସ ଥାନ୍ତି, ତାଙ୍କ ମୁହଁରେ ହସଟା ରିଫ୍ଲେକ୍ଟ ହେବ। କାହିଁକି ନା ଆମର ଯେମିତି ଗୋଟେ ଗଛଟେ ଅଛି, ତମେ ଦେଖ ଗୋଟେ ଗଛଟା ଅଛି, ତମେ କୁଣ୍ଡରେ ଲଗେଇଛ, ପାଣି ଦେଇଛ, ଗଛଟା ଛନଛନ ହେଇଯାଇଛି, ତମେ ଭଲ ଲାଗୁଛି। କିନ୍ତୁ ମନେକର ପାଣି ଦେଇନ, 2 ଦିନ ପରେ ଦେଖିଲ ଶୁଖିଯାଇଛି, ତମେ କେମିତି ଲାଗିବ? ଆହା, ପାଣି ଦେଇନି ଶୁଖିଗଲା। ତା ଅର୍ଥ ସେମିତି ଅନେକ ମଣିଷର ମୁହଁଟା ଶୁଖି ଯାଇଥାଏ। ଇଏ ହେଲା କଥା। କିନ୍ତୁ ଯେଉଁ ଲୋକମାନେ ଯେଉଁମାନଙ୍କ ମୁହଁରେ ତମେ ଦେଖିଥିବ ସବୁବେଳେ ଗୁରୁଗମ୍ଭୀର ଭାବ ବା ବିରକ୍ତିର ଭାବ, ତାଙ୍କ ମନଟା ସେଇଆ। ତିନି ପ୍ରକାର ଲୋକ ସେଥିରେ ଅଛନ୍ତି। ବହୁତ ଲୋକ ଅଛନ୍ତି ସିଏ ଯେତେ ପାଇଲେ ବି ତାଙ୍କ ଲୋଭ, ଯେତେ ପାଇଲେ ବି ଅଶାନ୍ତି। ତାଙ୍କର ସେ ନେଗେଟିଭ ଆଟିଚ୍ୟୁଡ, ସାଡିଷ୍ଟିକ ଆଟିଚ୍ୟୁଡ, ଯେକୌଣସି ପରିସ୍ଥିତିରେ ତାଙ୍କୁ ଯେତେ ପ୍ରଶଂସା କର, ଯେତେ ଭଲରେ ରଖାଯାଅ, ସବୁବେଳେ ସେ ଗୋଟେ ଅଶାନ୍ତି। ଆମେ ତାଙ୍କୁ କହୁଛେ ଏଟା ଅଶାନ୍ତିଆ ଲୋକଟା। ତେଣୁ ତାଙ୍କ ମୁହଁରେ ଅଶାନ୍ତିଟା ରିଫ୍ଲେକ୍ଟ ହେବ, ଏକଦମ ମୁହଁଟା ଅଶାନ୍ତି ଥିବ, ଗୌର ଗମ୍ଭୀର। ଆଉ ଥରେ ଲୋକ ଅଛନ୍ତି ଯୋଉଟା କହିଲ ଚିଡ଼ଚିଡ଼ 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 ଥାଆନ୍ତି, ସିଏ ସେଇଭଳି ରିଆକ୍ଟିଭ ନେଚର, ତାଙ୍କୁ କୁହନ୍ତି ବଦରାଗୀ, ସର୍ଟ ଟେମ୍ପର। ତାଙ୍କର ଗୋଟେ ଇଚ୍ଛା କ'ଣ, ସିଏ ଯାହା କହିବେ ସମସ୍ତେ ତାଙ୍କ କଥାରେ ହଁ ମାରିବେ। ପରିବାର ସେଇଟା ହୁଏ ନାହିଁ, ଚିଡ଼ଚିଡ଼ା ହେବେ। ଏବଂ ଅଫିସରେ ବି ସେ କହିବେ ମୁଁ ସବୁ ଜାଣିତା, ମୁଁ ସବୁ ଜାଣିଛି। ଯେତେବେଳେ ନ ପାଇବେ ସିଏ, ଆଉ ତାଙ୍କୁ ଦେଖ ତମେ ତିନି ଜଣ ମିଶିକି ତାଙ୍କୁ ଟେକାଟେକି କର, ସେ ତାଙ୍କ ମୁହଁଟା ଆଉ ଚିଡ଼ଚିଡ଼ା ଭାଣ ନଥିବ, ସେ ଏକଦମ ପ୍ରେମ ସେଇକିରି ଖୁସିକିରି ଥିବେ। ତେଣୁ ସେ ସବୁ ଲୋକଙ୍କୁ ଆମେ ଧରି ନେବା ଯେଉଁ ଅଡ୍ ମ୍ୟାନ୍ ଆଉଟ୍, ସେମାନେ ଏଇ ଭିତରେ ରହିପାରିବେନି। କିନ୍ତୁ ତାଙ୍କୁ ତ ଫୋପାଡ଼ି ଦେଲେ ହେବନି ନା, ତାଙ୍କ ସହିତ ମିଳିମିଶି ଚଳ। ମୁଁ ଆଉ 2 ଦିନ ଆଗରୁ କହିଥିଲି ଆକ୍ସେପ୍ଟାନ୍ସ। ଆମେ ଯଦି ଜାଣିଲେ ଏ ଲୋକଟି ଅଶାନ୍ତିଆ ଲୋକ, ଏ ଲୋକଟି ଚିଡ଼ଚିଡ଼ା ଲୋକ, ଏ ଲୋକଟି ବଦରାଗୀ ଲୋକ, ଆମେ ଆମର ବ୍ୟବହାରକୁ ଏମିତି କରିବା ଯେମିତି ସିଏ ରାଗିବା ପାଇଁ ସୁଯୋଗ ପାଇବନି। କରେକ୍ଟ, ବୁଝିପାରିଲେ କଥା? ହଁ, କୁହ।
ସାର୍, ଆଉ କିଛି ବି ଏମିତି ଲୋକ ଥାନ୍ତି ଯେଉଁମାନେ ବହୁତ ଷ୍ଟ୍ରେଟ୍ କଥା କୁହନ୍ତି। ଷ୍ଟ୍ରେଟ୍ କଥା କହିବାଟା ଯେମିତି ଭଲ କି ଆମେ ଆପଣ ବୁଝାଉଥିଲେ କି ସଂକ୍ଷିପ୍ତରେ କହିବା କିନ୍ତୁ ସିଧା ସିଧା କହିବା, ତ ସେଇଟା ଭଲ। କିନ୍ତୁ ଆଉ ଜଣେ ଏମିତି କଥା କୁହନ୍ତି, ବହୁତ ଷ୍ଟ୍ରେଟ୍ କଥା କୁହନ୍ତି, ହୁଏତ ସେଇଟା ଶୁଣିବା ପାଇଁ ଖରାପ ଲାଗେ, କଥାଟା ଠିକ ହେଇଥାଏ କିନ୍ତୁ ଶୁଣିବା ପାଇଁ ଖରାପ ଲାଗେ। ସେଇ କ୍ଷେତ୍ରରେ କ'ଣ କରାଯିବ?
ସେଟା ଗୋଟେ କଥା ହେଉଛି କ'ଣ କି ଦୁଇଟା ପ୍ରକାର ଦେଖ, ଆମର ସବୁ କୌଣସି କାର୍ଯ୍ୟ କୁହ, ଭାବନା କୁହ, ବ୍ୟବହାର କୁହ, କିଛି ପରଫେକ୍ଟ ନାହିଁ, ସବୁର ପ୍ଲସ୍ ଅଛି ମାଇନସ୍ ଅଛି। ଯେମିତି ତମେ ଏଇଠି ବି ଦିନେ କହୁଥିଲ ଯେ କ'ଣ କଥା କହି ଜାଣିଲେ ସୁନ୍ଦର ନାଇଁ କି, ଆଉ ଗୋଟେ ଅଛି ଖା ଭୁଞ୍ଜ ଗିଳି, ତିନି ପ୍ରକାର ଜିନିଷଟା ଅଛି। ତେଣୁକରି ତମେ ଯୋଉଠି କହିଲ ଯେ ଆବସୋଲ୍ୟୁଟଲି ଟ୍ରୁଥ୍ ହେଉଛି ଯେ ଆମେ ଯାହା କହିବା, କମ୍ୟୁନିକେସନର ତିନିଟା କହିଥିଲି ABC, accurate, brevity, clarity. Clarity କ'ଣ? କ୍ଲିୟରଲି, ଅର୍ଥାତ୍ ଗୁନ୍ଦୁରା ଗୁନ୍ଦୁରି ନାହିଁ, ଗୁନ୍ଦୁରା ଗୁନ୍ଦୁରି ନାହିଁ, କ୍ଲାରିଟି। କିନ୍ତୁ ଏଇ ଯେଉଁ ଖୋଲିକିରି କହିବା, ଖୋଲିକିରି କହିବା, ହୃଦୟ ଖୋଲି, ଅର୍ଥ କ'ଣ? ସିଏ ହିପୋକ୍ରାଟ ନୁହନ୍ତି, ସିଏ ତାଙ୍କର ଅଭିନୟ କରୁନାହାନ୍ତି, ମୁହଁରେ ଗୋଟେ ଭିତରେ ଗୋଟେ, ସେ ଭଲ ଲୋକ। ଯେଉଁମାନଙ୍କର ଅର୍ଚ୍ଚନା ତମ ଉପରେ ମନେକର ଜଣେ ଅସନ୍ତୁଷ୍ଟ ଅଛନ୍ତି, ସେ ତମ ମୁହଁରେ କହିଦେଲେ ଅର୍ଚ୍ଚନା ତମର ଏ ବ୍ୟବହାରଟା ମୋତେ ଭଲ ଲାଗିଲାନି, ତମେ ଖୁସି ହୁଅ ସେ ଲୋକ ଉପରେ, କାରଣ ସିଏ ଅଭିନୟ କରିନି, ଡୁପ୍ଲିକେଟ୍ କରିନି, ହିପୋକ୍ରାଟ ହେଇନି, ଛଳନା ହେଇନି, ତମକୁ ମୁହଁରେ କହିଲା। କିନ୍ତୁ ଯଦି ସେଇ ଲୋକଟି ତମ ମୁହଁରେ ପ୍ରଶଂସା କରିଦେବ, ତମେ ଗଲା ପରେ ପଛରେ କହିବ ଦେଖୁନ କେମିତି ବାଜେ ପିଲାଟା, ଅତି ମୁହଁ ହେଇଗଲାଣି, ଗର୍ବ ହେଇଗଲାଣି, କେମିତି ବ୍ୟବହାର କଲା, ସେ ଲୋକ ଡେଞ୍ଜରସ୍। ବୁଝିପାରିଲ ତ? ତେଣୁ ମୁହଁରେ ଯିଏ କହୁଛି ସିଏ ଭଲ ଲୋକ, କାରଣ ତାର କ୍ଲାରିଟି ଅଛି, କରେକ୍ଟ, ବ୍ରେଭିଟି।
କିନ୍ତୁ ଯଦି ସେ ମୁହଁରେ କହିଲା ବେଳକୁ ଏକଦମ ଷ୍ଟେଟ୍ ଯଦି କହନ୍ତିନି, ମାନେ ଗୋଟେ ଫୋପାଡ଼ିଲା ଭଳିଆ, ବୋମା ପକେଇଲା ଭଳିଆ କହିଲା, ବୁଝିପାର ନା? ଆରେ ବାଇ ଡିଫଲ୍ଟ ତା କଥା ସେଇଭଳି ଥିବ, ସେ ଗୁଁ ଗୁଁ ହେଇ କହିପାରେ ନାହିଁ, ବୁଝିପାର ନା? ତେଣୁ ତମେ ଚିହ୍ନିବାକୁ ପଡ଼ିବ ଯୋଉ ଲୋକଟି ମୋତେ କହୁଛି ସେ କିଏ, ସେ ମୋର ବଡ଼ ଭାଇ କି ମୋର ବାପା କି ମୋର ଗୁରୁ କି ମୋର ମେଣ୍ଟର କି ଗାଇଡ୍। ତେଣୁ ସେଇ ଆକ୍ସେପ୍ଟାନ୍ସ ଅନୁସାରେ ତମେ ନେବ। ମୋ କଥା ବୁଝିପାରିଲେ କଥାଟା? ସିଏ ତମର କଲିଗ ହେଇପାରେ, ଯଦି ତମଠୁ 5 ବର୍ଷ ବଡ଼, ତମର ୱେଲ୍ ୱିଶର ଏବଂ ତମକୁ ଭଲ ବାଟ ବତଉଛି ଯୋଉଥିରେ ତାର ନାହିଁ, ତେଣୁ ଟିକେ କଷ୍ଟ ହେଲେ ବି
ତାକୁ ସହିଯିବା କଥା।
ବାସ୍, ମୁଁ ସେଇଟା ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ସାର୍, ଯେମିତି ଆପଣ କହିଲେ କି କଥାଟା ଯଦି ଟିକିଏ ବି ଯିଏ ଠିକ୍ କଥା କହୁଛି, କଷ୍ଟ ହେଲେ ବି ସହିଯିବା କଥା।
କରେକ୍ଟ। କାହିଁକି ନା କାହିଁ ଶୁଣ, ଯିଏ ତମକୁ ଠିକ କହୁଛି, କାହିଁ ଠିକ କହୁଛି? ତା ମନ ଭିତରେ ତମ ପାଇଁ କନସର୍ନ ଅଛି, ତା ମନ ଭିତରେ ସେ ତମର ୱେଲ୍ ୱିଶର, ସେ ଚାହୁଁଛି ତ। ଆଉ ସିଏ କ'ଣ ସେତେବେଳେ ଭାବିବ ମୁଁ ପାଲିସ କରି କଥା କହିବି? କଥା ବୁଝିପାରିଲେ ନା? ଆଉ ଯୋଉମାନେ ପାଲିସ କରି କଥା କହିବେ, ପ୍ଲିଜିଂ ଆଟିଚ୍ୟୁଡ, ସେ ମହାଶିଆଣିଆ, ସେମାନେ ଜଗି ରଖିକିରି କଥା କହିବେ ଆଉ ସେମାନଠୁ ଟିକେ ଦୂରେଇ ଥିବ। ସେଇଥିପାଇଁ ବହୁତ ଲୋକ କୁହନ୍ତି, ସାର୍ ମୋର ଗୋଟେ 1000-1200 ସାଙ୍ଗ ଆଉ ମୋତେ ଠକିଦେଲା। ମୁଁ କହିଲି ସେ ତମକୁ ଠକିନି, ତମେ ଠକି ହେଇଗଲ, କାରଣ ତମେ ଆ ଭିତରେ ଇମୋସନାଲି ଓଭର କନଫିଡେଣ୍ଟ ହେଇକି ତମ ସାଙ୍ଗଟାକୁ ଚିହ୍ନି ନଥିଲ। ଆମର ଗୋଟେ କ'ଣ ପ୍ରକୃତି ବାଇ ଡିଫଲ୍ଟ ଜାଣିଛ ନା? ଆମେ ହଉଛୁ କ'ଣ, ଆମ କାନକୁ ଯୋଉଟା ଭଲ ଶୁଭିବ ଆମକୁ ସେଇଟା ଖୁସି। ତେଣୁ ଆମକୁ କାନକୁ ଭଲ ଶୁଭୁଥିବା କଥା ଯିଏ କହିବ, ଆମେ ଭାବୁ ସେ ଆମ ପାଇଁ ଭଲ ଲୋକ, ସେମାନେ ନୁହନ୍ତି। ସେଇଥିପାଇଁ ଯୁଗେ ଯୁଗେ କୁହାହେଇଛି, ଶାସ୍ତ୍ରରେ କୁହାହେଇଛି, ତମର ମୁହଁରେ ତମ ମାଇନସ୍ ପଏଣ୍ଟ ଯିଏ କହୁଛି ସିଏ ପ୍ରକୃତ ମିତ୍ର, ତା ସହିତ ସାଙ୍ଗ ରଖ, କାରଣ ସିଏ ତମ ମୁହଁରେ ମିଛ ପ୍ରଶଂସା କରୁନାହିଁ। କ୍ଲିୟର ବୁଝିପାରିଲେ ନା? ଏଇଗୁଡ଼ାକ ଲୋକ ସବୁ ବୁଝିକିରି ବି ଅବୁଝା ହଉଛନ୍ତି। ତେଣୁ ସବୁବେଳେ ସେ କ'ଣ ଚାହାନ୍ତି ଜାଣିଛ ନା? ପାଖରେ ଥୋଡ଼େ ଚାମଚା ଦରକାର, ଖୁସାମନ୍ଦକାରୀ ଦରକାର, ଟେକୁଥିବେ, କହୁଥିବେ, ଇଏ ଏମିତି କୁତକୁତ ହଉଥିବେ, ତାଙ୍କୁ ଚା ପିଆଉଥିବେ, ତାପରେ ପରେ ସେ ହଇରାଣ ହେବେନି ତ କିଏ ହବ ହଇରାଣ?
ସାର୍, ନିହାତି ଭାବରେ ଆଉ ଗୋଟେ ସମସ୍ୟା ଦେଖାଯାଏ ପରିବାରରେ ଯେ ଜଣେ ଯଦି ଭଲ କାମ କରେ ତାକୁ ଅନେକ କ୍ରିଟିସାଇଜ କରନ୍ତି, ଅନେକ କ୍ରିଟିସିଜମ ତାକୁ ଫେସ୍ କରିବା ପାଇଁ ପଡ଼େ, ତ ସେଇ କ୍ଷେତ୍ରରେ କ'ଣ କରିବେ?
ନାଇଁ, ଏଇ ଯୋଉଟା ଭଲ କାମ ଯିଏ କରେ ସିଏ ସମାଲୋଚନା ପାଏ, ଏଇଟା ଆଜିକାର କଥା ନୁହଁ, ଯୁଗେ ଯୁଗେ ଅଛି, ମାନେ ସବୁ ଯୁଗରେ ଥିଲା। ରାମାୟଣ ବେଳର ଦେଖ, ମହାଭାରତ ବେଳେ ଦେଖ, ଯେତେ ପ୍ରଭୁ ଶ୍ରୀକୃଷ୍ଣ ମହାଭାରତରେ ଯେତେବେଳେ ଶାନ୍ତି ପ୍ରସ୍ତାବ ନେଇକରି ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ, ଦୁର୍ଯ୍ୟୋଧନ କୋଉଭଳି ଭାବରେ ତାଙ୍କୁ ଗାଳି ଦେଇଥିଲେ, ପୁଣି କହିଲେ ଆକୁ ବାନ୍ଧି ଦିଅ, ତମେ ଆଜି କଥା କୁହ। ସେ ଯାଇଥିଲେ ଶାନ୍ତି ପ୍ରସ୍ତାବ ନେଇକରି, ଆଉ ଯେତେବେଳେ ସେମାନେ କହିଲେ ତାଙ୍କୁ 5ଟି ଗାଁ ଦେଇଦିଅ, ସେମାନେ ଖୁସିରେ 5 ଭାଇ 5 ଗାଁଟା ରହିଯିବେ, ତାଙ୍କୁ ଦିଆ ହେଇନଥିଲା। ତାପରେ କ'ଣ ହେଲା ଜାଣିଛ? ତେଣୁ ଇଏ ସଂସାରରେ ସେଇଭଳି ବହୁତ ବିଜ୍ଞ ଲୋକମାନେ, ବହୁତ ମହାମନୀଷୀମାନେ, ମହାପୁରୁଷମାନେ, ଏଭଳି ବଣ ସାଧୁ ସନ୍ନ୍ୟାସୀମାନେ ଯେଉଁମାନେ ସଂସାର ତ୍ୟାଗ କରେ, ସେମାନେ ବି କହିଛନ୍ତି ଯେ ଆମେ ଭଲ କାମ ଯେଉଁ କରୁଛୁ ଆକୁ ଯେ ସମସ୍ତେ ପ୍ରଶଂସା କରିବେ ନୁହଁ। କାହିଁକି? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ଆମେ ଯଦି ଭଲ କାମ କରୁଛୁ, ଆଉ ଗୋଟେ ଭଲ ଲୋକ ଆକୁ ଚିହ୍ନିବ, ଅନ୍ୟମାନେ ସେ ସହିପାରିବେ ନାହିଁ। ନମ୍ବର 1, ତାଙ୍କର ଜେଲସି ଅଛି, ଲୋଭ ଅଛି, ଏବଂ ସେମାନଙ୍କର ସାଡିଷ୍ଟିକ୍ ନେଚର, ସବୁବେଳେ ମୁଁ ଭଲ ବୋଲି କହିବେ, କମ୍ପାରିଜନ୍ ହେବ। ତେଣୁ ନିଶ୍ଚିତ ଆଉ ଆମେ ଯେତେବେଳେ ଭଲ କାମ କରୁଛୁ, ଅନ୍ୟ ଲୋକଙ୍କର ସ୍ୱାର୍ଥରେ ବାଧା ହେବ ତାଙ୍କର ଏବଂ ଯେଉଁ ଅଛି ମାନେ ସୁବିଧା ସୁଯୋଗ ପାଇବ। ତେଣୁ ବହୁତ ଲୋକ କରିବେ। ଆମେ କହୁନା କି ଗାନ୍ଧୀଙ୍କି ବି ମାରିବାକୁ ଏଠି ଲୋକ ଥିଲେ। ଆଉ ମାନେ ଆମର ଆଉ ଗୋଟେ ଓଡ଼ିଆରେ ଢଗ ଅଛି, ସଜ ମାଛରେ ବି ପୋକ ପକେଇ ଦେବାକୁ ଲୋକ ଅଛନ୍ତି। କାରଣ ବହୁତ ଲୋକ ଅଛି ଅନ୍ୟର ଭଲଟା ସହିପାରିବେନି, ଶିଖିପାରିବେନି ଅନ୍ୟକୁ ଲୋକକୁ। ତେଣୁକରି ଗୋଟିଏ କଥା ଆଜି ମନେ ରଖିଥା, ସ୍ୱାମୀ ବିବେକାନନ୍ଦ ବି ଦିନେ କହିଥିଲେ ତାଙ୍କର ଶିଷ୍ୟଙ୍କୁ, ଆରେ ଆଜି କ'ଣ କେହି ମୋ ବିରୁଦ୍ଧରେ କିଛି କହିନାହାନ୍ତି କ'ଣ, ତାହେଲେ ମୁଁ କ'ଣ କିଛି ଭଲ କାମ କରିନି କି? ତାର ତ ଯିଏ ଭଲ କାମ କଲା ତାକୁ ସେଇଟା, ଏଇଟା ଯୁଗେ ଯୁଗେ ଅଛି, ଏଇଟା ଆଜିକାର କଥା ନୁହଁ। କିନ୍ତୁ ସେଇଥିପାଇଁ କୁହାହେଇଛି ଯେ ଯେତେ ତମେ ସମାଲୋଚିତ ହୁଅ, ତମର ଦୋଷ ଯିଏ କାଢୁ, ଭଲ କାମ କରିଚାଲ, ଭଲ କାମ କରିଚାଲ। କାରଣ ମୁଁ ଯଦି ଭଲ କାମ କରୁଛି, ମୁଁ ମାନସିକ ଶାନ୍ତି ପାଇବି, ଆତ୍ମସନ୍ତୋଷ ନମ୍ବର 1। ନମ୍ବର 2, ଭଲ କାମ କରିବା ଦ୍ୱାରା ମୋ ଭିତରେ ଯେଉଁ ପଜିଟିଭ ଭାଇବ୍ରେସନ୍ ତିଆରି ହେବ, ପଜିଟିଭ ଫୋର୍ସଟେ ତିଆରି ହେବ, ତାହା ମୋତେ ବଞ୍ଚିବାରେ ସାହାଯ୍ୟ କରିବ, ମୋର ବୟସ ବଢ଼ିବ, ମୋତେ ରୋଗ ହେବ ନାହିଁ ଏବଂ ସବୁବେଳେ ମୋ ମୁହଁରୁ ପଜିଟିଭ ଚାର୍ମିଂ ଯେଉଁ କହନ୍ତି, ରାଡିଏସନ୍ ଯେଉଁ କହନ୍ତି ବାହାରିବ। କରେକ୍ଟ?
ସାର୍, ନିହାତି ଭାବରେ ମୋର ଏ ପ୍ରଶ୍ନଟି ଆମର ଜଣେ ଦର୍ଶକଙ୍କ ପ୍ରଶ୍ନ ଉପରେ ବେଶ ଥିଲା, କିନ୍ତୁ ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ସୋନୁ, ନିର୍ମଲ, ମୋତିଚାନ୍ଦ, କାଲିଆ, ଭାଗୀରଥୀ ଆଣ୍ଡ ଜାନକୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି। ସାର୍, କୋଶ୍ଚିନ୍ଟା ନେବା, ସେ ଦର୍ଶକ ଆମକୁ ଯାହା ପଚାରିଥିଲେ କି ମୋତେ କିଏ କ୍ରିଟିସାଇଜ କଲେ ବା କୌଣସି କଥା ମୋତେ ଖରାପ ଲାଗିଲେ ମୁଁ ବହୁତ ଜଲ୍ଦି ରାଗିଯାଏ, ତେଣୁ ମୁଁ କ'ଣ କଲେ ମୋର ଏ ଗୁଣଟି ପରିବର୍ତ୍ତନ ହେଇଯିବ?
ପ୍ରଥମ କଥା ହେଉଛି ଯେ ତମେ ଜାଣିପାରୁଛ ଯେ ମୁଁ ରାଗିଯାଏ, ତମେ ଜାଣିପାରୁଛ ଯେ ମୁଁ ରାଗିଯାଏ, ସେଇଟା ବହୁତ ଭଲ ଗୁଣ। ବୁଝିପାରିଲେ କଥା ନା? ତମେ ଜାଣିଛ ଚପଲ ଛିଡ଼ା, ପିନ୍ଧୁଛ କାହିଁକି? ତମେ ଜାଣିଛ ସାର୍ଟ ଛିଡ଼ା, ପିନ୍ଧୁଛ କାହିଁକି? ତମେ ଜାଣିଛ ଛତାଟା ଫଟା ଛତା, ବର୍ଷା ଦିନେ ନଉଛ କାହିଁକି? କ'ଣ ଭୁଲ କହିଲି ମତେ? ତେଣୁ ଯୋଉମାନେ ଜାଣୁନାହାନ୍ତି, ବହୁତ ଅଛନ୍ତି ଲୋକ, ସିଏ କ'ଣ, ମୁଁ କ'ଣ ଭୁଲ କଲି, ଗାଲୁଆ ନମ୍ବର 1, ମାନେ ଭୁଲଟାକୁ ମାନିବେନି, ପୁଣି ଯୁକ୍ତି କରିବେ। କିନ୍ତୁ ଇଏ ଯିଏ ପଚାରିଛନ୍ତି ଭଲ କଥା, ତମେ ତ ଜାଣୁଛ ମୁଁ ରାଗିଯାଏ, ଆଉ ଯଦି ଜାଣୁଛ ତାହେଲେ ରାଗୁଛ କାହିଁକି? ନମ୍ବର 1। ନମ୍ବର 2, ଗୋଟେ କଥା କର, ପ୍ରତ୍ୟେକ ଘଟଣା ଯେତେବେଳେ ତମେ ରାଗି ଯାଉଛ, ତାପରେ ଗୋଟେ କାଗଜ କଲମ ଧରିକିରି ବସ, ଲେଖ ସେ କଲମରେ ମୁଁ ରାଗିଯିବା ଦ୍ୱାରା ମୋର ଏଥିରେ ଲାଭ କ'ଣ ହେଲା, କ୍ଷତି କ'ଣ ହେଲା। ଯେତେବେଳେ ଆମେ ହିସାବ କିତାବ ଲେଖିବା, ଯେଉଁଟାକୁ ଆମେ ଆତ୍ମସମୀକ୍ଷା କହୁ, ମୁଁ ରାଗିବା ଦ୍ୱାରା ଆମ ଦୁଇ ଜଣ ସମ୍ପର୍କରେ ବାଡ଼ ପଡ଼ିଲା, ମୁଁ ରାଗିବା ଦ୍ୱାରା ମୋ ମୁଣ୍ଡ ଗରମ ହେଲା, ମୁଁ ରାଗିବା ଦ୍ୱାରା ସେ ମୋ ସହିତ 3 ଦିନ ହେଲା କଥା ହେଉନାହାନ୍ତି, ମୁଁ ରାଗିବା ଦ୍ୱାରା ଯେଉଁ ଲୋକମାନେ ଦେଖୁଥିଲେ ସେ ମୋ ଉପରେ ଖରାପ ଇମ୍ପ୍ରେସନ୍ କଲେ। ତେଣୁ ଆମେ ଯଦି ନିଛକ ଭାବରେ ଲେଖିବା, ମୁଁ ରାଗିବା ଦ୍ୱାରା ଏଇ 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 ଜିନିଷ ହେଲା, ଆମେ ଆଉ କେବେ ରାଗିବା ପାଇଁ ଚେଷ୍ଟା କରିବା ନାହିଁ। ଧରାଯାଉ ଆଉ ଗୋଟିଏ କଥା, ମନେକର ଆମେ ବାଟରୁ ଆମ୍ବ କିଣିକି ନେଲୁ, ବଢ଼ିଆ ସୁନ୍ଦର ଆମ୍ବ, ବଢ଼ିଆ ବାସ୍ନା ହେଉଛି, ଭଲ ଆମ୍ବ ବୋଲି କିଣିକି ନେଇଗଲୁ। ନେଇକିରି ଗଲା ପରେ ଘରେ ଦେଖିଲା ବେଳକୁ ଗୋଟେ ଖାଇଲା ବେଳକୁ ପୁରା ଖଟା। କିଣିଛୁ ବୋଲି ସବୁ ଖଟା ଗୁଡ଼ା ଖାଇବୁ କି ନା? ତମେ ନିଜେ ଖାଇବ କି ତମେ? ତେଣୁକିରି ଆମେ ଯଦି ଜାଣିଲୁ ଯେ ମୋର, ତେଣୁ ଆଉ ଗୋଟେ କଥା, ଆଉ ଗୋଟେ ଆତ୍ମସମୀକ୍ଷା, ଏଇଟା ବହୁତ ସାଇକୋଲୋଜିକାଲ, ଏଇଟା ଏତେ ମାନେ ସାଧନାର ସିଦ୍ଧି ମା ଏଇଟା ଏତେ ଶୀଘ୍ର ହୁଏ ନାହିଁ। ତେଣୁକିରି ଆପଣମାନେ ଭାବନ୍ତୁନି ଆ ପାଇଁ କିଛି ଟାବଲେଟ୍। ଯଦି କହିବେ ସାର୍ ଆଉ ଅର୍ଗସ ତରଫରୁ ଗୋଟେ ଟାବଲେଟ୍ ଦିଅନ୍ତୁ, ଖାଇଦେଲେ ମୋ ରାଗଟା କମିଯିବ, ଏଥିରେ କିଛି ଟାବଲେଟ୍ ଫାବଲେଟ୍ ନାହିଁ, ସାଧନାର ସିଦ୍ଧି। ପୁଣି ଗୋଟେ ଟ୍ରିକ୍ ବତେଇ ଦେଉଛି, ଶୁଣନ୍ତୁ। ନମ୍ବର 1, ଯେ ନିଜକୁ ପଚାରିବେ ଯେ ମୁଁ କାହିଁକି ରାଗି ଯାଉଛି। କାରଣ ଯିଏ ରାଗେ ତା ଭଳିଆ ମୂର୍ଖ ଏ ଦୁନିଆରେ କେହି ନାହିଁ। କାହିଁକି ରାଗିଲେ କିଏ, ମୁଁ ମନେକର ରାଗିଲି, ମୋ ମୁଣ୍ଡ ଗରମ, ମୋତେ ଅନେକ ଜଣ, ଯେହେତୁ ମୋ କଥାଟା ମୁଁ ଷ୍ଟ୍ରେଟ୍ ମୁହଁରେ କହେ ଏବଂ ମୋ କଥାରେ ଯେହେତୁ ଫୋର୍ସ ଥାଏ, ତାପରେ ବହୁତ ଲୋକ ୱେଲୱିଶର ପାଇଁ ସାର୍ ଆପଣ ରାଗିଲେ। ମୁଁ କହିଲି ରେ ମୁଁ ରାଗୁନି, ନା ଆପଣ ରାଗିଲେ। କାରଣ ମୋ କଥାରେ ଯେହେତୁ ଫୋର୍ସ ଥାଏ ଏବଂ ମୁଁ ମୁହଁରେ କହେ, ଜୋରରେ କହେ, ସମସ୍ତେ ଏଇଟାକୁ ଭାବି ଦିଅନ୍ତି ଯେ ମୁଁ ରାଗୁଛି ବୋଲି। ମୁଁ କହିଲି ଦେଖ, ରାଗିବାଟା ବୋକାମି, ମୁଁ ଏତେ ମୂର୍ଖ ନୁହଁ। କାହିଁକି ନା ଯିଏ ରାଗେ ତା ମୁଣ୍ଡ ଗରମ ହେଇଯାଏ, ଯିଏ ରାଗେ ତା ମୁଣ୍ଡଟା ଡିଷ୍ଟର୍ବାନ୍ସ ହେଇଯାଏ, ଯିଏ ରାଗେ ସେ ଆଉ 3 ଘଣ୍ଟା ଯାଏ ଭଲ କାମ କରିପାରିବନି, ଯିଏ ରାଗେ ତା ବ୍ଲଡ଼ ପ୍ରେସରଟା ଉଠିଯିବ, ମୁଣ୍ଡ ବିନ୍ଧିବ। ରାଗିବାଟା ମୋଟେ ଆଦୌ ନୁହଁ। ବହୁତ ଲୋକ ରାଗି ଯାଇକି ତାଙ୍କର ଏକଦମ ମାନେ ଫାଷ୍ଟ ହାର୍ଟ ଆଟାକ୍ ବି ହେଇଯାଇଛି, ମୁଣ୍ଡ ହାଇ ବ୍ଲଡ଼ ପ୍ରେସର ହେଇଯାଇଛି, ରାଗିକିରି ଖାଲି ଦେହ ଏମିତି ଥରିବ, ମୁଁ ଛାଡ଼ିବିନି ତତେ, ବହୁତ କଥା ନାହିଁ। ଶାନ୍ତ, ଇଭିନ୍ ଶାନ୍ତିରେ ବି ମନେକର ମୁଁ ଗୋଟେ ଲୋକକୁ ଘୃଣା କରୁଛି, ମୁଁ ବି ଶାନ୍ତିରେ ହସିକିରି କହେ ଭାଇ ତମ ସହିତ ମୋର ପଡ଼ିବ ନାହିଁ ଏବଂ ତମ ସହିତ ମୁଁ ଏକମତ ନୁହଁ, ତମେ ତମ ବାଟରେ ଥାଅ, ମୁଁ ଥାଏ। ତେଣୁକରି ଏତେ ରାଗିକିରି କ'ଣ କହିବାର ଅଛି ସେଇ ଜିନିଷଟାକୁ, ସେଇଟା କହିବ ତମ ସହିତ ମୁଁ ଏକମତ ନୁହଁ, ତମ ସହିତ ମାଇଣ୍ଡ ମ୍ୟାଚିଂ ହେବ ନାହିଁ। କାହିଁକି ଆମେ ଭାବିବା ମତାନ୍ତର ହେବ, ମନାନ୍ତର ହେବନି, ଆପଣ ଆପଣଙ୍କ ଜାଗାରେ ଥାନ୍ତୁ, ମୁଁ ମଧ୍ୟ ସରିଲା, ଭାବ କିଛି ଅସୁବିଧା ନାହିଁ, ମୋଟେ ନାହିଁ, ମୁଁ ହଁ ମାରିପାରିବିନି ଆପଣଙ୍କ କଥାରେ। କିନ୍ତୁ ଯିଏ ରାଗିଯିବ ତା ଭଳିଆ ବୋକା ଦୁନିଆରେ ନାହିଁ। ସେ ରାଗିଲେ ଥରିବ, କାମ କରିପାରିବନି, ମୁଣ୍ଡ ଏକଦମ ଗରମ ହେଇଯିବ, ଡିଷ୍ଟର୍ବ ହେଇଯିବ, ଇମ୍ବାଲାନ୍ସ ହେଇଯିବ, 2 ଘଣ୍ଟା କି 3 ଘଣ୍ଟା ଯେ କିଛି କାମ କରିପାରନି। ଦେଖନ୍ତୁ ଯେଉଁମାନେ ତାଙ୍କ ଥରିବ, ସେଇଥିପାଇଁ କୁହନ୍ତି ଯିଏ ରାଗିଥାଏ ପାଣି ଗ୍ଲାସଟେ ପିଇଦିଅ, ପାଣି ଗ୍ଲାସଟେ ପିଇଯାଅ, ସେ ଜାଗାରୁ ପଳେଇ ଯାଅ, ପୁଣି 10ରୁ 1, 10 9 8 ଏସବୁ ଗଣ, ମୋଟେ ନାହିଁ। କିନ୍ତୁ ଅସନ୍ତୋଷ ପ୍ରକାଶ କରିବା, ଯେହେତୁ ମୁଁ ତତେ ମୁଁ ନିଜର ଭାବୁଛି, ତୋ ଉପରେ ବହୁତ ଆଶା, ତୋ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତୁ ଏଇ ଯେଉଁ ବାଟରେ ଯାଉଛୁ ଏଇଟା ଠିକ୍ ବାଟ ନୁହଁ, ଏ ଅସନ୍ତୋଷ ପ୍ରକାଶ କରିବା। କାରଣ ଅସନ୍ତୋଷ ପ୍ରକାଶ ନ କଲେ ସେ ତ ସଜାଡ଼ି ହେବନି ନା, ବୁଝିପାରିଲା ତ ନା? ତେଣୁ ବହୁତ ଯୋଉଟା ପଚାରିଲ, ଭଲ କାମ କଲେ ବି ସମାଲୋଚିତ ହେବ। ତମେ କାହାକୁ ନିଜର ଭାବି ପ୍ରେମରେ ଶ୍ରଦ୍ଧାରେ ନିଜ ପିଲା ଭାବି ଭଲ ଉପଦେଶ ଦେଲେ ବି ସେ କହିବ ଆପଣ ତ ଆଜି ରାଗିଲେ, ଆଉ ଆପଣ ତ ଆଜି ରାଗିଲେ, ଆଉ ସେ କହିବ କ'ଣ କରୁଛି।
ସାର୍, ନିହାତି ଭାବରେ ରାଗଟା ବେଳେବେଳେ ମିଠା ମିଠା ରାଗ ବି ଥାଏ। କିନ୍ତୁ ସାର୍, ଆପଣ ଯୋଉ ଏବେ କହୁଥିଲେ ଯୋଉ ସାଧନାରୁ ସିଦ୍ଧି, ତ ପରିବାରରେ ସୁଖ ଶାନ୍ତି ରଖିବା ପାଇଁ ଏମିତି କଣ ସାଧନା କରିବାକୁ ପଡିବ ଯୋଉଟା କି ସିଦ୍ଧି ମିଳିବ, ପରିବାରରେ ସୁଖ ଶାନ୍ତି ରହିବ?
ବହୁତ ସାଧନା, ବହୁତ ବହୁତ ସାଧନା ଅଛି। ପରିବାରଟାକୁ ରେ ବାନ୍ଧି ରଖିବା ପାଇଁ ସମସ୍ତଙ୍କୁ ଏତେ ସହଜ କଥା ନୁହଁ। ପରିବାରଟାକୁ ବାନ୍ଧି ରଖିବାଟା ଏତେ ସହଜ କଥା ନୁହଁ। ପରିବାରଟାରେ ଯେଉଁ ସାଧନା ସମସ୍ତଙ୍କର, କାଲି ବି କହିଥିଲି, ପରିବାର ଯେ ମୁରବୀ, ବାପା ହୁଅନ୍ତୁ କି ମା ହୁଅନ୍ତୁ କି ଜେଜେ ହୁଅନ୍ତୁ, ସିଏ ପ୍ରକୃତରେ ମୁରବୀ ହେଇକିରି ପରିବାରଟାକୁ ଆଗକୁ ନେବେ ସଂସ୍କାରରେ। ତାଙ୍କର ଭଲ ଗୁଣ, ତାଙ୍କର ଭଲ କାର୍ଯ୍ୟ ଏବଂ ତାଙ୍କର ଭଲ ଭାବନା ସେ ନିଜେ କଲେ ଅନ୍ୟମାନେ ଦେଖିବେ, ନମ୍ବର 1। ଆଉ ଗୋଟେ କଥା ଅଛି, ଯେମିତି କହିଲ କିଏ ଟିକେ ଘରେ ଚିଡ଼ଚିଡ଼ା ପିଲା ଅଛନ୍ତି, ସବୁ ପିଲା ଏକାଠି ହେବେ ନାହିଁ, ସେଠି କ'ଣ ସାଧନା? ସହିବାର ସାଧନା, ଅନ୍ୟକୁ ଶୁଣିବାର ସାଧନା, ସେଟା ଧୈର୍ଯ୍ୟ। ଆମେ ଟିକେ ଶୁଣିବା, ସେ କହୁଛି ଆମେ ଜାଣିଛୁ, ବେକାର କଥା କହୁଛି, ଟିକେ ଶୁଣିବା, ସେ ହାଲକା ହେଇଯିବ ତ। ତେଣୁ ଏ ପରିବାର ଭିତରେ ଜଣେ ଜଣକୁ ଯଦି ଶୁଣିବ ନାହିଁ, ଜଣେ ଜଣକୁ ଯଦି ସହିପାରିବ ନାହିଁ, ଜଣେ ଜଣଙ୍କ ଭିତରେ ପ୍ରତିଯୋଗିତା। ଦେଖ, ଗୋଟେ ଛୋଟିଆ କଥା କହୁଛି, ମୋତେ ବାପା ମା ମାନେ କେମିତି ଭୁଲ କରନ୍ତି। ମନେକର ପୁଅ ବଡ଼, ସାନ ହେଉଛି ଝିଅ 2 ବର୍ଷର। ପୁଅ କଥା ମାନୁନି, ପଢ଼ୁନି, ପଢ଼ୁଥିଲା ଏବେ ଭଲ ପଢ଼ୁନି, ଝିଅ ଭଲ ପଢ଼ୁଛି। ଯେଉଁ ବାପା ମା ମାନେ ଝିଅ ପୁଅକୁ କମ୍ପାରିଜନ କରିଦିଅନ୍ତି, ସିଏ ଭାଇ ଭଉଣୀ ଆଉ କଥା ହେବେ ନାହିଁ। ଦେଖେ ସାନ ଭଉଣୀ କେମିତି ପଢ଼ୁଛି, ଦେଖେ ସେ ଟିଭି ଦେଖୁନି, ଦେଖେ ସେ ବାହାରକୁ ବୁଲୁନି। ଏହା ଦ୍ୱାରା କିଏ ଖରାପ କଲା ମୋତେ କୁହ। ତେଣୁ ଏଠି ସହିବାର ଅଛି। ହଉ, ଯଦି ନ ପଢ଼ିଲା, କାହିଁ ପଢ଼ୁନି, ତା ସାଙ୍ଗେ ବସିବା। କିନ୍ତୁ ଏଇ ଯେଉଁ କମ୍ପାରିଜନଟା କରିଦିଅନ୍ତି ପିଲାଙ୍କ ବିରୁଦ୍ଧରେ, ବନ୍ଧୁବାନ୍ଧବମାନେ କରନ୍ତି। ପିଲା ବସିଥିବ, ବନ୍ଧୁବାନ୍ଧବ ଆସିଲେ ତା କଥା କ'ଣ, ପିଲା କେମିତି, ହେ ସେ ପାଠ ପଢ଼ୁନି, ସେ ବାଳୁଙ୍ଗା ହେଇଗଲା, ଏ ଟିଭି ଦେଖିଲା, କଥା ଶୁଣୁନି, ଟ୍ୟୁସନ୍ ମାଷ୍ଟର। ତାହେଲେ କେମିତି ସେ ପରିବାର ଶାନ୍ତି ରହିବ? ତେଣୁ ଏଇଠି ସାଧନା କ'ଣ ହେଲା? ସହିବା, ଟଲରେଟ୍ କରିବା। ପିଲା ପଢ଼ୁନି, ଠିକ୍ ଅଛି, ଠିକ୍ ଅଛି, ତାର ବ୍ଲେମିଂ କରିବା ନାହିଁ। ଜିଭ ଆଗକୁ ରାଗ ଆସୁଥିବ, ରାଗଟାକୁ ଭିତରେ ଚାପିକିରି ହସୁଥିବା। କାରଣ ପିଲାମାନଙ୍କୁ ସ୍ନେହରେ ଶ୍ରଦ୍ଧାରେ ବୁଝେଇକିରି କହିବାକୁ ପଡ଼ିବ। କାରଣ ଆମେ କେହି କହିବାନି ଯେ ଆମେ ଭଗବାନ, ଆମେ ଯାହା କହୁଛେ। ବହୁତ ବାପା ମା କ'ଣ କରନ୍ତି, ସେଇଟା କରୁଛି, ମୋତେ ଭଲ ଲାଗୁନି, ମୁଁ ସହିପାରୁନି। ମୁଁ ଆଜି ଜଣେ ମାଆଙ୍କୁ କହିଲି, ଆପଣ ଏଇ ଏଜ୍ରେ, ଆପଣଙ୍କର ଏଜ୍ କେତେ, 40+ ଏଜ୍, ଏଥିରେ କହୁଛନ୍ତି ମୁଁ ଟଲରେଟ୍ କରିପାରୁନି, ଆପଣ ଝିଅ କେମିତି ଟଲରେଟ୍ କରିବ? ସେଠୁ ଚୁପ୍ ହେଇଗଲେ। ଟିକେ ଟଲରେଟ୍ କରୁଛ, ସାଧନା ଯେଉଁ ସହିବାର ଯେଉଁ ଅଛି ସାଧନା ଦରକାର, ଧୈର୍ଯ୍ୟ ପାଇଁ ସାଧନା ଦରକାର। ଭିତରେ ରାଗ ଆଉଥିବ ପିଲା ଉପରୁ, ମୁହଁରେ ହସ ଥିବ। କାରଣ ଆମେ ଯଦି ନିଜେ ଗୋଟେ ରୋଲ୍ ମଡେଲ ହେବା ନାହିଁ, ତାହେଲେ ହେଇପାରିବନି। ଏସବୁ ସାଧନାର ଦରକାର, ପ୍ରାକ୍ଟିସ୍ ଦରକାର, କିଛି ହେବ ନାହିଁ।
ତ ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ହର୍ଷବର୍ଦ୍ଧନ ଚିଣ୍ଟୁ କହିଥିଲେ, ତାଙ୍କର ପୁଅ 13 ବର୍ଷର, ତାର କମେଣ୍ଟ କିଛି ଦିନ ହେଲା ଆପଣ ପଢ଼ିନାହାନ୍ତି, ଆମେ ପଢ଼ିପାରୁନୁ ବୋଲି ତା ମନ ବହୁତ ଦୁଃଖ ହେଇଛି। ସେ ଆପଣଙ୍କର ବହୁତ ଛୋଟ ଫ୍ୟାନ୍ଟେ, ତ ତାକୁ କେମିତି ବୁଝେଇବେ? ତା ମନ ଟିକେ ବହୁତ ଦୁଃଖ ଅଛି।
ତମେ ପଢ଼ିଦଉନ ତା କୋଶ୍ଚିନ୍ଟା।
ନାଇଁ ତ ସିଏ ତା ମନ ଦୁଃଖ ଅଛି ବୋଲି ତାଙ୍କ ବାବା ଜଣେଇଛନ୍ତି ଇଏଟା।
ନାଇଁ, ଆମେ କାହିଁକି ତାଙ୍କ କୋଶ୍ଚିନ୍ କାହିଁ ପଢ଼ିନଥିଲ?
ମେ ବି ବହୁତ ସାରା ମେସେଜ ଆସୁଛି, ସେଥିପାଇଁ ଆମେ ପଢ଼ିପାରୁନୁ। ଆପଣମାନେ ତ ଦେଖୁଛନ୍ତି।
ନାଇଁ, ତମେ ଏଣି ଗୋଟେ କଥା କର, ମଝିରେ ମଝିରେ 10 ମିନିଟ୍ ଭିତରେ ଯାହା ମେସେଜ ଆସୁଛି, ସେ ହାଏ କୁହନ୍ତୁ, thanks କୁହନ୍ତୁ, ଗୁଡ୍ କୁହନ୍ତୁ, ଯାହା କୁହନ୍ତୁ, ସେ ମେସେଜ ପଢ଼, କିନ୍ତୁ ରିଲେଟେଡ୍ ହେଇଥିବ ଫ୍ୟାମିଲି। କାରଣ ବହୁତ ମୁଁ ଏଠି ଦର୍ଶକମାନଙ୍କୁ ବି ବହୁତ କହିଦେଉଛି ଗୋଟେ କଥା, ପୁଣି ସିଧା ମୁହଁରେ କହୁଛି, ଅପ୍ରିୟ ସତ କହୁଛି, ବହୁତ ଦର୍ଶକ ବି ଆମ ବାରମ୍ବାର କହିବା ସତ୍ତ୍ୱେ ବି ସେ ଖାଲି ଆମର ଯେଉଁ ପରିବାର ସୁଖ ଶାନ୍ତି ରିଲେଟେଡ୍ ଏଣୁ ତେଣୁ କୋଶ୍ଚିନ୍ ପଚାରୁଛନ୍ତି। ଆଉ ଅନେକ ଯେଉଁଟାକି ଅନଜଷ୍ଟିଫାଏଡ୍, ଅନୱାଣ୍ଟେଡ୍, ବେସଲେସ୍ କୋଶ୍ଚିନ୍ ପଚାରୁଛନ୍ତି, ଯେଉଁଟାକି ଆମେ ନେଇପାରିବୁ ନାହିଁ, ହେଲେ ସମୟ ନଷ୍ଟ। କାରଣ ବହୁତ ଲୋକ ଅନେଇଛନ୍ତି ପରିବାରର ଶାନ୍ତି ପାଇଁ। ଆଉ ଇଏ ଗୋଟେ ସାଗର, ସାଗର ଭଳିଆ ବିସ୍ତୃତ, ଯେଉଁଟାକି ପରିବାର ସୁଖ ଶାନ୍ତି କିଛି ଫର୍ମୁଲା ନାହିଁ, ଟାବଲେଟ୍ ନାହିଁ, କୌଣସି ପ୍ରକାର ନାହିଁ ଯେ ସକାଳ କର ସଞ୍ଜ ବେଳକୁ ହେଇଯିବ, ସେ କଥା କେବେ ହେବ ନାହିଁ। ତେଣୁକି ତାର ମନ ଦୁଃଖ ନାହିଁ, ବାପା ମନ ଦୁଃଖ କର ନାହିଁ ତମେ। ଆଉ ମୁଁ ତମ ଅର୍ଚ୍ଚନା ଦିଦିକି କହୁଛି, ସିଏ ତମେ ଆଜି ଯଦି କିଛି ପଚାରିବ, ଗୋଟେ କୋଶ୍ଚିନ୍ ପଚାର, ସରିବା ପୂର୍ବରୁ କହିବେ, ନହେଲେ ଆସନ୍ତାକାଲି ପଚାରିବ, ତାର ଆଗ କହିବ, ହେଲା। ହଁ, ସେ ଆଉ ମନ ଦୁଃଖ କରନି, ଅଭିମାନ କରିବ ନିଶ୍ଚିତ, ମନ ଦୁଃଖ କରନି, କାରଣ ସିଏ ଆମର ଦେଖୁଛି, ଶିଖୁଛି, ବୁଝୁଛି। ତେଣୁକରି ଆଉ ବାବା ଦେଖ, ମନରେ ଯାହା ଦୁଃଖ ହେଇଛି କହିଦେବ, କିନ୍ତୁ ଭିତରେ ଚାପିକି ରଖିଲେ ଯନ୍ତ୍ରଣା ବଢ଼ିବ, ଆଉ କିଛି କରିପାରିବନି। କରେକ୍ଟ?
ସାର୍, ନିହାତି ଭାବରେ। ଯେମିତି ଆଉ ଗୋଟେ କଥା ହେଉଛି କି ଅଭିମାନ କଥା ଆପଣ କହୁଥିଲେ କି ଆଶା ଯୋଉଠି ଥାଏ ସେଠି ଅଭିମାନ ଥାଏ।
ହଁ, କରେକ୍ଟ।
ତ ଅଭିମାନ କରିବାଟା କ'ଣ ଭୁଲ ନା ଆଶା କରିବାଟା ଭୁଲ?
ନାଇଁ, ଅଭିମାନ ନାଇଁ, କଥା ହେଉଛି କ'ଣ କି, ଏଇଟା ଆଗରୁ ଆମେ ଲାଇଫ୍ ମନ୍ତ୍ରରେ ଆମର ସେ ଯେଉଁ ପିଲାଟି ଆମକୁ ଦୁବାଇରେ ସେ ପଚାରିଥିଲା, ଥରେ ଜୟପୁର ପଚାରିଥିଲା, ମୁଁ ଏଇଠି ବୁଝେଇଥିଲି ଅଭିମାନ କ'ଣ, ସ୍ୱାଭିମାନ କ'ଣ, ଅହଙ୍କାର କ'ଣ। ଅଭିମାନ ହେଉଛି ଆମର ଯେଉଁ ଅଭିମାନଟା ଇମୋସନ୍ ସହିତ ଜଡ଼ିତ। ଆମର ଯାହା ସହିତ ଟିକେ ଇମୋସନାଲ ରିଲେସନ୍ ଅଛି ସେଠି ଅଭିମାନ ହୁଏ। କିନ୍ତୁ ଅଭିମାନ କରିବା ପୂର୍ବରୁ ଆମେ ଟିକେ ଆନାଲିସିସ୍ କରି ଦେଖିବା ପ୍ରକୃତରେ ଏଇ କ୍ଷେତ୍ରରେ ଅଭିମାନଟା ଠିକ୍ କି ଭୁଲ। ବୁଝିପାରିଲେ କଥା ତ? କାରଣ ଆମେ ଅନେକ ସମୟରେ ଯେଉଁ କହିଲ ଆଶା, ଆଶା ସମସ୍ତଙ୍କ ରହିବ, କିନ୍ତୁ ମାତ୍ରାଧିକ ହେବା ଉଚିତ ନୁହଁ। ନମ୍ବର 1, ଆଶା ସମସ୍ତଙ୍କ ରହିବ, କିନ୍ତୁ ମାତ୍ରାଧିକ ହେବା ଉଚିତ ନୁହଁ। ଏ ଦେଖୁନ, ଏ ବର୍ତ୍ତମାନ କ'ଣ ହେଲା, ସେ କହିଲା ଯେ ଆମର ପଢ଼ିଲେନି। ମୁଁ କହିଲି ଯେତେକ ଆସୁଛି ଗୋଟି ଗୋଟି କରି ପଢ଼ିଦେବ, ମାନେ ତାଙ୍କ ନାଁ ଯଦି ଜଷ୍ଟିଫାଏଡ୍ କୋଶ୍ଚିନ୍ ପଚାରିବ, ନଚେତ ନାହିଁ, ନହେଲେ ନାଁଟି କହିଦେବ, କହିଲେ ସେ ଖୁସି, ଆମ ନାଁ କୁହାଗଲା ଏବଂ ଯେଉଁଟା ଅଛି କୋଶ୍ଚିନ୍ଟା ଆମେ, କାରଣ ମୋତେ ତମେ ଯେତେବେଳେ ପଚାରୁଛ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ତ ମାନେ ଗଣିତ ନୁହଁ କି ଜ୍ୟାମିତି ନୁହଁ, ବୁଝିପାରୁଛନ୍ତି, ସବୁ ସାଇକୋଲୋଜିକାଲ, ବୁଝେଇଲା ବେଳକୁ ତ ଲମ୍ବା ହେଇଯିବ। ହଁ, ମୁଁ ସେଇଠି କହୁଥିଲି ଯେ ଯେଉଁ ଆଶା ରହିବ, କିନ୍ତୁ ଆଶା should be very practical, Asha should be very pragmatic, Asha should be very practical, pragmatic ଏବଂ ନିଡ୍ ବେସ୍ ଆଶା। କେହି ମାନେ ଚାନ୍ଦ ଆକାଶରୁ ଚନ୍ଦ୍ର ତୋଳି ଆଣି ଦବ ନାହିଁ ମାଟେ ଯଦି ପୁଅ କହିବ ମୋର ଏଇଟା ଖାଇବାକୁ ଦରକାର ବୋଲି। ଯାହା ଘଟୁଛି ପରିସ୍ଥିତିକୁ ନେଇକିରି ଆଶା ହେବା ଦରକାର, ଆଉ ଆଶାରେ ବି ଲିମିଟେସନ୍ ରହିବା ଦରକାର। ଏକ୍ସେସ୍ ମାତ୍ରାଧିକ ହେଇଗଲେ ସେଇଟା ଆଉ ଆଶା ହେଲା ନାହିଁ, ସେଇଟା ହେଇଯିବ କ'ଣ ଲୋଭ।
ଯେମିତି ନିଡ୍ ଆଉ ଗ୍ରିଡ୍, ଇଏ ହେଲା ଗୋଟେ କଥା। ତାପରେ ଆଉ ଗୋଟେ କଥା, ଅଭିମାନ ଆମେ ଯାହା ପାଇଁ କରିବା, ଯାହା ପାଇଁ ଯେହେତୁ ଆମେ ତାକୁ ଭଲ ପାଉଛେ, ହଁ ନା ନାହିଁ? କିନ୍ତୁ ତାର ପରିସ୍ଥିତିକି ବୁଝିବା କି ନାହିଁ ମତେ କୁହ? ତାର ପରିସ୍ଥିତିକି ବୁଝିବା। ତେଣୁ ଅନେକ ସମୟରେ ଆମର ଅଭିମାନଟା ସିଏ ବେସଲେସ୍ ହେଇଯାଏ, ବିନା କାରଣରେ ହେଇଯାଏ, ଏକ୍ସେସ୍ ଇମୋସନାଲ। କାହିଁ କୁହାହେଇଛି ଭାବପ୍ରବଣତା ମଣିଷର ଜୀବନର ଗୋଟେ ଅଂଶ, କିନ୍ତୁ କୌଣସି ଜିନିଷ ଇମୋସନାଲି କରିବନି, ଇମୋସନାଲି କାହାକୁ ବ୍ଲାକମେଲ କରିବନି। ତୁ କ'ଣ ଚାହିଁଥିଲେ ଏଇଟା କରିପାରି ନଥାନ୍ତୁ, ଏଇଟା ହେଉଛି ଇମୋସନାଲ ବ୍ଲାକମେଲ। କଥା ବୁଝିପାରିଲେ ନା? ଆଜି ଜଣେ ଭଦ୍ର ମୋର ସାଙ୍ଗ ଗୋଟେ ମୋତେ ଫୋନ୍ କଲେ, କହିଲେ ଯେ ଏମିତି ଏମିତି କଥା, ଆଉ ତମ ସବୁବେଳେ ତ ବ୍ୟସ୍ତ। ମୁଁ କହିଲି ନାଇଁ, ବ୍ୟସ୍ତ ନୁହଁ, ମଣିଷ ଜନ୍ମ ହେଇଛି କାମ କରିବାକୁ, ମୁଁ କାମ କରୁଛି। ଯେଉଁମାନେ ବିଜି କହିକି ଷ୍ଟାଇଲ୍ ମାରନ୍ତି ସେମାନଙ୍କ କଥା ଅଲଗା। ଆମେ କାମ କରୁଛୁ, କିନ୍ତୁ ବର୍ତ୍ତମାନ ଯେହେତୁ ତମେ କିଛି ଯଦି ସେମିତି ଇମ୍ପୋର୍ଟାଣ୍ଟ କଥା ଅଛି ପଚାର, ମୁଁ କଥା ହେବି। କାରଣ ମୁଁ ପୂଜା କରୁଥିଲି, ପୂଜାରୁ ଉଠିକି ଯାଇଥିଲି, ସେ ଦୀପଦ ପଚାରିଲେ ମୁଁ କହିଦେଲି, ଖୁସି। ତାପରେ ମୁଁ ତ ଫ୍ରି ହେଲି, ତାଙ୍କୁ ଫୋନ୍ କଲି, ସେ କହିଲେ କେତେ ବଢ଼ିଆ ଭାବରେ ବୁଝେଇଦେଲ। ମୁଁ କହିଲି କାରଣ ମୋ ସମୟର ମୂଲ୍ୟ ମୁଁ ଜାଣିଛି ଏବଂ ମୋ ସମୟର ମୂଲ୍ୟକୁ ଯିଏ ଅନ୍ୟ ଲୋକ ମୂଲ୍ୟ ଦେବ, ମୁଁ ତାଙ୍କ ପାଖରେ ବି ଋଣୀ। କ'ଣ ଠିକ ନାହିଁ? ନୁହେଁ? ଆମେ ଅନେକ ସମୟରେ କ'ଣ କରୁନା, ଆମେମାନେ ବେକାରିଆ, ସମୟ ନାହିଁ, ଯାହାକୁ ଫୋନ୍ କରୁ ନିଜ ଲୋକ ଆପଣ, ହଁ ତୋର ଏମିତି ଖାଲି ବେଶୀ ତୁ ଫୋନ୍, ସେଠି ଅଭିମାନ ମୂଲ୍ୟବାନ ହେଲାନି। ବୁଝିପାରିଲେ କଥା ନା? ତେଣୁ ଅଭିମାନ should be very best, need based, practical, pragmatic, ତାହେଲେ ଦୁଃଖ ହବ ନାହିଁ। କ୍ଲିୟର ହେଲା କି ନାହିଁ ମତେ?
ସାର୍, ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ନିହାରିକା ନନ୍ଦ, ସିଏ ଡିଫରେନ୍ସ ପଚାରୁଛନ୍ତି ଷ୍ଟ୍ରେଟ୍ ଫରୱାର୍ଡନେସ୍ ଆଉ ଆଙ୍ଗର ଭିତରେ, କାହିଁକିନା ଏଇ ଦୁଇଟା ଯାକ ହିଁ ମଣିଷ ଉପରେ ନେଗେଟିଭ ଇମ୍ପାକ୍ଟ ପକାଏ।
ହଁ ହଁ
ତ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି?
ଆକାଶ ପାତାଳ ଡିଫରେନ୍ସ, ଆକାଶ ପାତାଳ। କାରଣ ଗୋଟେ ହେଲା ଯୋଉ କ'ଣଟା ସେ କହିଲେ, ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଆଉ ଗୋଟେ ଆଙ୍ଗର।
ଆଙ୍ଗର।
ଶୁଣ, ଷ୍ଟ୍ରେଟ୍ ଫରୱାର୍ଡନେସଟା ହେଉଛି ଗୋଟେ ପ୍ରୋସେସ୍, ଆଙ୍ଗରଟା ହେଉଛି ତାଙ୍କର ବିହେଭିୟର ପାଟର୍ନ। ଷ୍ଟ୍ରେଟ୍ ଫରୱାର୍ଡ ଅର୍ଥ କ'ଣ? ଆମର ଯେଉଁ ହେଉଛି କମ୍ୟୁନିକେସନରେ କ'ଣ କୁହାହେଇଛି ଯେ ଆମେ ଯେଉଁଟା କହିବା ଏକଦମ କ୍ଲାରିଟିରେ କହିବା। କ୍ଲାରିଟି ମାନେ ସେଠି କିଛି ନୁଚା ଛପା ନାହିଁ, ବୁଲେଇ ବଙ୍କେଇକିରି ନାହିଁ। କ୍ଲାରିଟି, ଆପଣଙ୍କର କଥା ମୋତେ ଭଲ ଲାଗିଲା ନାହିଁ, ଏଇଟା ଷ୍ଟ୍ରେଟ୍। ତା ଅର୍ଥ ଏଥିରେ ବୁଲା ବଙ୍କିଆ କିଛି ନାହିଁ। ଷ୍ଟ୍ରେଟ୍ ଫରୱାର୍ଡ ଅର୍ଥ ନୁହଁ ଯେ ସରଳ ଲେଖା ଗାଡ଼ି ଏମିତି ଷ୍ଟ୍ରେଟ୍, ଯୋଉଟା ଷ୍ଟ୍ରେଟ୍ ଫରୱାର୍ଡ କୁହାହେଇଛି କାହିଁକି ନା ବୁଲେଇ ବଙ୍କି ନାହିଁ। କେମିତି ମୁଁ ତାର ଉଦାହରଣ ଦେଉଛି। ମୁଁ କହିବି ଯେ ନିହାରିକା ମ୍ୟାଡ଼ାମ, ଆଉ ବର୍ତ୍ତମାନ ଟିକେ ଚା ପିଇବାକୁ ଇଚ୍ଛା ହେଲାଣି, ଚାଲନ୍ତୁ ଚା ପିଇବା। ନିହାରିକା ମ୍ୟାଡ଼ାମ, ଆଜ୍ଞା ଚାଲନ୍ତୁ ଯିବା, ଷ୍ଟ୍ରେଟ୍। ନହେଲେ କହିବେ ନାଇଁ ଆପଣ ଯାଆନ୍ତୁ, ମୁଁ ପଛରେ ଯିବି। କିନ୍ତୁ ସେ କଥା ନ କହି ଯଦି କହିବେ ସାର୍ ଚା ପିଇବାକୁ କ'ଣ କିଏ ମନା କରିବ, ଚା ତ ଇଣ୍ଡିଆନ ମାନଙ୍କର ଡ୍ରିଙ୍କ, ଏସବୁ ବୁଲେଇ ବଙ୍କେଇକିରି ହେଲା। କ୍ଲିୟର ବୁଝେ ନା? ଷ୍ଟ୍ରେଟ୍ ଫରୱାର୍ଡ ହେଲା ଦୁଇ ଜଣେ କେତେ ନା ଚାରି। ତମେ ଏଇଟା ଜାଣିଛ, ମୁଁ ଜାଣିନି। ଅନେକ ଲୋକ କଥା କହିବେ ଯେ ଲଗେଇକିରି। ମୁଁ ଯଦି ଯେଉଁମାନେ କୋଶ୍ଚିନ୍ ମୋତେ ପଚାରନ୍ତି, ମୁଁ ଆନ୍ସର ଦେଇସାରିଲା ପରେ ମୁଁ କହି ଆପଣ ମାନେ ଆନ୍ସର ଯାହା ଖୋଜିଲା, ହଁ ଆପଣ ଯାହା କହିଲେ ଠିକ୍ ଯେ, ବାସ୍ ବୁଲେଇଲେ ବଙ୍କେଇଲେ, ଏମାନେ ଷ୍ଟ୍ରେଟ୍ ଫରୱାର୍ଡ ନୁହଁ, କାରଣ ତାଙ୍କ ମନଟା ଗୋଳିଆ। ଇଏ ହେଲା ଗୋଟେ କଥା। ଏଇଟା ହେଲା ଷ୍ଟ୍ରେଟ୍ ଫରୱାର୍ଡ, ଯାହା ମନରେ ଆସିଲା ଖୋଲାକିରି କହିଦେଲ। କିନ୍ତୁ ବହୁତ ଲୋକ କ'ଣ କରନ୍ତି, ମନେକର ନିହାରିକା ମ୍ୟାଡ଼ାମ ମୋତେ ଗୋଟେ କ'ଣ ପଚାରିବେ, ମୁଁ ଷ୍ଟ୍ରେଟ୍ ଫରୱାର୍ଡ ତାଙ୍କୁ କହିବି। ଅର୍ଥାତ୍ କ'ଣ ଷ୍ଟ୍ରେଟ୍ ଫରୱାର୍ଡ ଅର୍ଥ କ'ଣ? ମୋ ମନରେ ଯାହା ଅଛି କହିଲି। ଆଉ ଷ୍ଟ୍ରେଟ୍ ଫରୱାର୍ଡ ଯେଉଁମାନେ ସେ କ'ଣ, ମ୍ୟାଡ଼ାମ ମୁଁ କହିବି ଯେ ଆପଣ ଯଦି ମାଇଣ୍ଡ ନ କରିବେ କହିବି, ଏଗୁଡ଼ା ଷ୍ଟ୍ରେଟ୍ ଫରୱାର୍ଡ ନୁହଁ। ମୋତେ ଯେଉଁମାନେ କହନ୍ତି ମାଇଣ୍ଡ ନ କରିବେ, ମୁଁ କହିଲି ମୋର ତ ମାଇଣ୍ଡଟା ଅଛି, ମୁଁ ମାଇଣ୍ଡ କରିବି, ମୋତେ କାହିଁ କହୁଛ, କୁହ ନା। କୁହନ୍ତି କି ନାହିଁ ତମକୁ? ତମେ ଅର୍ଚ୍ଚନା ଯଦି ଖରାପ ନ ଭାବିବ କହିବ ନା କଥା କ'ଣ? ତେଣୁ ମୋର ଯେତେବେଳେ ଆଉ ଯେଉଁମାନେ ମୋ ସହିତ ଆମେ ତ ଷ୍ଟ୍ରେଟ୍ ଫରୱାର୍ଡ କହୁଛୁ, ତେଣୁ ଯାହା ମନରେ ଅଛି ତାହା ପ୍ରକାଶ କରିବା ହେଲା ଷ୍ଟ୍ରେଟ୍ ଫରୱାର୍ଡ, ମାନେ ଦେନ୍ ଆଣ୍ଡ there, ଆଉ ପଛପଛି ନାହିଁ। କିନ୍ତୁ ଆଙ୍ଗରଟା ହେଉଛି, anger is a pattern of behaviour, anger is a pattern of behaviour. ଆମେ ଖୁସି ଅଲଗା, ଯେମିତି ମାନେ ଅନେକ ସମୟରେ ଯେଉଁ ଆମେ ଦୁଃଖରେ କାନ୍ଦି ପକାଉ, ହସରେ ବି ଅତି ହସରେ କାନ୍ଦି ପକାଉ। ତେଣୁ anger shows our dissatisfaction, anger shows our dissatisfaction, our displeasure, our hatred. ଯେମିତି ଏଠି ଲଭ୍ ଆଉ ଆଙ୍ଗର ଦୁଇଟା ଅଲଗା। ପ୍ରେମରେ ଦେଖନ୍ତୁ, ଯେମିତି ମାଟିଏ ପୁଅ ଉପରେ ବିରକ୍ତ ହେଉଛି, ପୁଅକୁ ଜନ୍ମ କରିଛି, ଭଲ ପାଉଛି, ବିରକ୍ତ ହେଉଛି, କିନ୍ତୁ ସେ ଯେତେବେଳେ ଗେଲବସର କରୁଛି ସେତେବେଳେ ପାଟର୍ନ ଅଲଗା। କିନ୍ତୁ ଯେତେବେଳେ ଦେଖୁଛି ମୋ ପୁଅ ହେଇଥିବ କଥା କଲୁ, ମୋ ପୁଅ ହେଇଥିବ କଥା କଲୁ, ମୋର ଦରକାର ନାହିଁ ପୁଅ, ତୋ ମୁହଁ ମୁଁ ଚାହିଁବିନି। ପ୍ରକୃତରେ କ'ଣ ମା ତା ପୁଅ ମୁହଁକୁ ଚାହୁଁନି? ସେଠି anger is different, anger is a form of expression. ଆଙ୍ଗରଟା ସେଠି ହେଉଛି ଗୋଟେ form of expression, is a pattern of behaviour. କିନ୍ତୁ ପ୍ରକୃତରେ ଘୃଣା ନାହିଁ ସେ ଆଙ୍ଗରରେ।
କିନ୍ତୁ ଯେତେବେଳେ ଜମି ଜମା ପାଇଁ କଜିଆ ହେଉଛି, ଭାଇ ଭାଇକି ମାରି ଦେଉଛି, ବାପ ପୁଅକୁ ବାଡ଼ଉଛି, ଘରୁ ବାହାର କରୁଛି, ବା ପୁଅ ବାପକୁ ଘରୁ ବାହାର କରିଦେଉଛି, ସେଠି ଆଙ୍ଗରରେ ବିଷ ରହିଛି, ସେଠି ଆଙ୍ଗରରେ ଲୋଭ ରହିଛି, ସେଠି ଆଙ୍ଗରରେ ସ୍ୱାର୍ଥ ରହିଛି, ସେଠି ଆଙ୍ଗରରେ ହିଂସା ରହିଛି। ମାରି ଦେଉଛି, ଭାଇ ଭାଇକି ମାରି ଦେଉଛି, ସେ ଆଙ୍ଗର ଅଲଗା। କିନ୍ତୁ ମାଟି ଅନେକ ସମୟରେ କହୁଛି, ମୁଁ ପଛେ ମୋର ପିଲା ଛୁଆ ନଥାନ୍ତା, ମୁଁ ଭଲ ପାଇଥାନ୍ତି, ତୋ ଭଳିଆ ପୁଅ ରହିକି ନବାନି। ସେ ଆଙ୍ଗର ଭିତରେ ସ୍ନେହ ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି, କିନ୍ତୁ ସେ ଆଙ୍ଗରେ ବି ଭଲ ନୁହଁ, କାରଣ ଆଙ୍ଗରଟାକୁ ପିଲାମାନେ ନେଇପାରିବେନି। ତେଣୁ ଆଙ୍ଗର ବହୁତ ପ୍ରକାରର ଅଛି। ତେଣୁ ଆଙ୍ଗରକୁ ମୋଟେ ଯିବା ନାହିଁ। ଆଉ ଯେଉଁମାନେ ହିଂସାର ଆଙ୍ଗର, ସେ ଆଙ୍ଗର ଅଲଗା, କିନ୍ତୁ ଷ୍ଟ୍ରେଟ୍ ଫରୱାର୍ଡ଼ ସହିତ ଆଙ୍ଗର କିଛି ସମ୍ପର୍କ ନାହିଁ। ଇଭିନ୍ ବି ଆପଣ ନ ରାଗିକିରି ବି ଷ୍ଟ୍ରେଟ୍ ଫରୱାର୍ଡ଼ କହିପାରିବେ ଜଣକୁ, ନାଇଁ ଦେଖ, ଆପଣଙ୍କ ବ୍ୟବହାର ମୁଁ ଆପଣଙ୍କୁ ଭଲ ଲୋକ ଭାବିଥିଲି, କିନ୍ତୁ ଆପଣଙ୍କର ବ୍ୟବହାର ମୁଁ ଦେଖିଲି ନାହିଁ, ଆପଣଙ୍କ ସହିତ ମୋର ମାଇଣ୍ଡ ମ୍ୟାଚିଂ ହେବନି ଆଜ୍ଞା, ନମସ୍କାର, ଆଜିଠୁ ଆମେ କଥାବାର୍ତ୍ତା କରିବାନି, ଆପଣ ଆପଣ ରୁହନ୍ତୁ, ଆମେ ଆମେ ରହୁଛୁ, ବାସ୍ ହେଲା, କାମ ଖତମ, କିଛି କ୍ଲିଅର ହେଇଯିବ। ମୁଁ ତ ଭାବୁଛି ଆମେ ନିହାରିକା ମ୍ୟାଡ଼ାମଙ୍କର ପ୍ରଶ୍ନର ଠିକ ଉତ୍ତର ଦେଲୁ। ଦେଖିବା ପରବର୍ତ୍ତୀ ସମୟରେ ସେ କ'ଣ କହିବେ।
ସାର୍, ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ବାସନ୍ତୀ ସ୍ୱାଇଁ, କି ସାର୍, ମାନେ ସିଏ ଯାହା ସହିତ କଥା ହୁଅନ୍ତି ହସି ହସି କଥା ହୁଅନ୍ତି, ସେଥିପାଇଁ ତାଙ୍କ ହଜବେଣ୍ଡ ତାଙ୍କୁ ଅବଜେକ୍ସନ କରନ୍ତି କି ତମେ କଥା ତ ହଉଛ, ହସୁଛ କ'ଣ ପାଇଁ?
ହଁ, ନାଇଁ, ତାଙ୍କ ହଜବେଣ୍ଡକୁ ସେ ପଚାରନ୍ତୁ ତମର ଅସୁବିଧାଟା କ'ଣ ହେଉଛି, ତମର ଅସୁବିଧାଟା କ'ଣ ହେଉଛି, ନମ୍ବର ୱାନ୍। ନମ୍ବର ଦୁଇ, ବାସନ୍ତୀ ମ୍ୟାଡ଼ାମ, ଆପଣ ସେ ଯେଉଁ ହସଟାର ଟିକେ ଏନାକୁ ଅଛି ମାତ୍ରା, ମନେକର ଯେଉଁଠି ଗୋଟେ ସିରିୟସ୍ କଥା ଆପଣ କହୁଥିବେ, ଜଣେ ପଚାରୁଥିବେ, ଆପଣ ସେ ହସିଦେଲେ ସେ ଆର ଲୋକଟି ଖରାପ ଭାବିପାରେ, କାରଣ ସିଏ ଆଉ ଜାଣିବନି ଯେ ହସିବା ଆପଣଙ୍କ ନେଚର। ଜଣଙ୍କର ବାପା ଦେହ ଖରାପ ହେଇଛି, ସିଏ ଆପଣଙ୍କୁ ଆସି କହୁଛି ବାପା ଦେହ ଖରାପ, ଆପଣ ତ ହସିଦେବେ, ତେଣୁ ସେଇଟା ଖରାପ ହେବ। ତେଣୁ ସବୁର ସ୍ଥାନ କାଳ ପାତ୍ର ଅଛି। ତେଣୁ ଆପଣ କେଉଁଠି କେମିତି ହସିବା କଥା ସେଇଟା ହସନ୍ତୁ, କିନ୍ତୁ ହସିବାଟା ଖରାପ ଜିନିଷ ନୁହଁ, କିନ୍ତୁ ସ୍ଥାନ କାଳ ପାତ୍ର ଦେଖିକି ହସିବା। ଜଣେ ପରୀକ୍ଷାରେ ଫେଲ୍ ହେଇଛି, ସେ ଦୁଃଖରେ କହୁଛି, ଆପଣ ହସିଦେବେ। ତେଣୁ ଆପଣ ତ କେବେ ସେଭଳି କାମ କରୁନଥିବେ, ମୁଁ ଭଲ ଭାବେ ଜାଣିଛି, କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ସ୍ୱାମୀ ଦେଖ ତମେ କହୁଛ ତ ହସୁଛ କାହିଁକି? ନିଶ୍ଚିତ ଭାବରେ ଦେଖିବ ସେତେବେଳେ ସ୍ୱାମୀଙ୍କର ନିଶ୍ଚୟ କିଛି ଗିଲ୍ଟି ଥିବ, କିଛି ଭୁଲ କାମ କରିଥିବେ କି କ'ଣ ହେଉଥିବ, ତାଙ୍କୁ ଆପଣଙ୍କ ହସଟା ଭଲ ଭାବରେ ଆକ୍ସେପ୍ଟ ହେଉନି। ଆପଣ ଗୋଟେ କଥା କରନ୍ତୁ, 7 ଦିନ ଯାଏ ଆଉ ହସ ବନ୍ଦ କରିଦିଅନ୍ତୁ, ସ୍ପେଶାଲି ସ୍ୱାମୀଙ୍କ ସହିତ କଥା ହେଲା ବେଳେ। ଯେତେବେଳେ ସ୍ୱାମୀଙ୍କ ସହିତ କଥା ହେବେ, ଗ୍ରେଭ୍ ହେଇ କଥା, ହଁ କ'ଣ କୁହ କୁହ, ଠିକ୍ ଅଛି, ଖାଇବ, ମୁଁ ଆଣିକି ଦେଉଛି। 7 ଦିନ ସ୍ୱାମୀଙ୍କ ସହିତ କଥା ହେଲା ବେଳେ ହସିବା ବନ୍ଦ କରିଦିଅ, ସେ ପୁଣି କହିବେ ନାଇଁ ମୋର ଆଣ ହସ।
ସାର୍, ନିହାତି ଭାବରେ ସେଇ ପୁଣି ଆମେ କୋଶ୍ଚିନ୍ ନେବା। ହର୍ଷବର୍ଦ୍ଧନ ଚିଣ୍ଟୁ ଯେ ଆମ ସହିତ କମ୍ପ୍ଲେନ୍ ଥିଲା, ସେ କୋଶ୍ଚିନ୍ କରିଛନ୍ତି ସାର୍।
ଓ ସେ ଯାହା ହଉ ଲେଖିଲା। ହଁ, ନାଇଁ, ସେ କମ୍ପ୍ଲେନ୍ କରିନି, ଅଭିମାନ କରିଛି। ଏଇ ବୁଝିଲ ତ, ବର୍ତ୍ତମାନ ଅଭିମାନଟାକୁ ତ କମ୍ପ୍ଲେନ୍ ଭାବିଲ।
ନିହାତି ଭାବରେ ସାର୍, ତାଙ୍କ ଅଭିମାନ ଥିଲା, ଏବେ ତାଙ୍କ କୋଶ୍ଚିନ୍ଟା ନେବା। ସେ ପଚାରୁଛନ୍ତି ଯେ ସାର୍, ଏବେ ଯେଉଁ ସେକେଣ୍ଡ ଫେଜ୍ ଲକଡାଉନ ହେଲା, ତ ସେକେଣ୍ଡ ଫେଜ୍ ଲକଡାଉନ ବେଳକୁ କିଛି ଉପରେ ରେଷ୍ଟ୍ରିକ୍ସନ୍ ଅଛି, କିଛି ଉପରେ ରେଷ୍ଟ୍ରିକ୍ସନ୍ ନାହିଁ। ତ ସିଏ ବହୁତ ସାରା ଭିଡ଼ିଓଜ ଦେଖୁଛନ୍ତି କି ଲୋକମାନେ ଏଇ ଯେଉଁ ରେଷ୍ଟ୍ରିକ୍ସନ୍, ଅଳ୍ପ କିଛି ରେଷ୍ଟ୍ରିକ୍ସନ୍ ଉଠି ଯାଇଛି, ତ ଲୋକମାନେ ବାହାରେ ଆସିକି ବୁଲୁଛନ୍ତି, କ'ଣ ୟା ଦ୍ୱାରା ଅଧିକ ଭାଇରସ୍ ସ୍ପ୍ରେଡ୍ ହେବ?
ନିଶ୍ଚିତ ହବ, ଭାବିବାର କିଛି କଥା ନାହିଁ। ଆଉ ଏଗୁଡ଼ାକ ଦେଖି ସେ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ସିଏ ନିଜେ ସୁରକ୍ଷିତ ରହୁ, କାରଣ ଆମ ହାତରେ ସେଇଟା ନାହିଁ। ମୁଁ ଆଜି କହୁଛି, ଆଜି ମୁଁ ସକାଳେ ଘର ବାହାରେ, ଯେହେତୁ ଆମର ମାନେ ଯିଏ କାମ କରୁଛି ଆସୁନି କଥା, ତେଣୁ ମୋତେ ସବୁ ବାହାରକୁ କିଛିଟା କରିବାକୁ ପଡ଼ୁଛି। କଲାବେଳେ ମୁଁ ଦେଖିଲି ଜଣେ ମା, ସେ ଫଟି, ସେ ତାଙ୍କ ଝିଅ ଆଉ ତାଙ୍କ ପୁଅ ତିନି ଜଣ ଯାକ ହାତ ଧରା ଦେଇ ଯାଉଛନ୍ତି, ମାସ୍କ ନାହିଁ। ସକାଳ 6:30 ବେଳ। କ'ଣ ମୁଁ କହିବି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ କ'ଣ ମାସ୍କ ନାହିଁ? ତେଣୁ ଆମେ ଯାଉଛୁ କୁକୁରକୁ ଖାଇବାକୁ ଦେବୁ। କ'ଣ ଆପଣ ଘର କୁଆଡ଼େ, ଏଠି କୁଆଡ଼େ, ଏଠି କ'ଣ? ପୁଣି ସାଙ୍ଗ ହେଇକିରି ହାତ ଧରି ଧରି ଯାଉଛନ୍ତି, ମାସ୍କ ପିନ୍ଧି ନାହାନ୍ତି। କ'ଣ ଆପଣ କରିବେ ଶିକ୍ଷିତ ଲୋକ ହେଇକିରି? ତାପରେ ତିନିଟା ପିଲା ଗଲେ ଗୋଟେ ମାନେ ଖେଳିବାକୁ ପଡ଼ିଆକୁ। ଆରେ ତମେ କୁଆଡ଼େ ଖେଳ, କ'ଣ ଏତିକିବେଳେ ଖେଳ ମନା ହେଇଛି କଟନ, ମାସ୍କ ନାହିଁ, ତିନି ଜଣ ଯାକ ଯାଉଛନ୍ତି। ଏଇଭଳି ଏମାନେ କରୁଛନ୍ତି, ଏଇମାନେ ଯୋଗୁଁ ଆମେ ହଇରାଣ ହେବା। ତେଣୁ ଆମେ ତ ତାଙ୍କୁ ପରିବର୍ତ୍ତନ କରିପାରୁନୁ, ତାଙ୍କୁ ପୋଲିସ ଲାଠି ମାଡ଼ ବାଡ଼େଇଲେ ବି ସେମାନେ ବାଟକୁ ଆସୁନାହାନ୍ତି ବାପାରେ। ଆମେ କିନ୍ତୁ କ'ଣ କରିବା, ଆମେ ନିଜେ ନିଜର ଦାୟିତ୍ୱ ନେବା, ନିଜେ ଶୃଙ୍ଖଳିତ ହେବା ଏବଂ ଯେତେ ଜଣଙ୍କୁ ଆମେ ପ୍ରଭାବିତ କରିପାରିବା ଅନୁରୋଧ କରିବା, ଏଇଟା କରନ୍ତୁ ନାହିଁ।
ସାର୍, ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ନେବା। ଗଜଲକ୍ଷ୍ମୀ ସାହୁ ପଚାରୁଛନ୍ତି, ତାଙ୍କର ଗୋଟେ ଛୋଟ ଝିଅ ଅଛନ୍ତି ଯିଏକି ବହୁତ ନା, ବୟସ ସେ ମେନସନ୍ କରିନାହାନ୍ତି।
ହଁ, ମାନେ ଛୋଟ ଝିଅ ମାନେ ବୟସ କେତେ ଲେଖିଛନ୍ତି? ସାଙ୍ଗେ ସାଙ୍ଗେ ଟିକେ ମେନସନ୍ କରିଦେଉନାହାନ୍ତି ଯଦି ସେ ଦେଖୁଛନ୍ତି। ହଁ,
ହଁ, ତ କିନ୍ତୁ ସେ ବହୁତ ରାଗୁଛି, ତ ତାକୁ କେମିତି ସେ ହ୍ୟାଣ୍ଡେଲ କରିବେ?
ନାଇଁ, କେତେ ବର୍ଷ କହିଲେ ମୁଁ କହିବି ନା। ଛୋଟ ଝିଅ ଯଦି 2 ବର୍ଷର ହେଇଥିବ କି 5 ବର୍ଷ ହେଇଥିବ କି 8 ବର୍ଷର ହେଇଥିବ, ସେମିତି ତ କହିହେବନି ନା। ଆଉ କାହିଁକି ରାଗୁଛି, ମୁଁ ମୋ ନାତୁଣୀ କଥା କହିଦେଉଛି। ମୋ ନାତୁଣୀ 6 ବର୍ଷ, ସେ ଖେଳିବ, ସେ କିନ୍ତୁ ହାରିବନି। ମାନେ ଲୁଡ଼ୁପାଲି ଖେଳିବ, ସିଏ ମୋର ଗୋଟିକି ମାରିବ ଆଉ ମୁଁ ତା ଗୋଟିକି ମାରିପାରିବି। ଯଦି ମାରିପାରିବି ଗଲା ଡିପ୍ରେସନ୍, ସେ ଫୋପାଡ଼ି ଦେବ ସବୁ କସିକରି। ଯେଉଁ ତାସରେ ଉନ ଖେଳିବ, ସେଥିରେ ସେ କହିବ ମୁଁ ଜିତିବି। ତେଣୁ ଆମେ ପ୍ଲାନିଂ କରି ଯେତେ, ତେଣୁ ଅନେକଙ୍କର ତାକୁ ବୁଝା ହେଉଛି ଜିତିବା ହାରିବା। ତେଣୁ ଆମେ ଯଦି ତାପରେ ରାଗିବୁ, ସିଏ କାହିଁକି? ତେଣୁକରି ମା ହିସାବରେ ଆପଣ ତାକୁ ବୁଝନ୍ତୁ, ସେ କାହିଁକି ରାଗୁଛି, କାହିଁକି ଚିଡ଼ଚିଡ଼ ହେଉଛି, କେଉଁ ପରିସ୍ଥିତିରେ ହେଉଛି, ଏବଂ ପିଲାବେଳ ଯଦି ଅତି ଗେଲ ବସାରେ ତାକୁ ବଢ଼େଇ ଦେଇଥିବେ, ସେ ଯାହା ଡିମାଣ୍ଡ କରୁଛି ଦେଉଥିବେ, ହେଇଯିବ। ଅନେକ ସମୟରେ କ'ଣ କହୁ, ଆମେ ହିଁ ଦୋଷର ମୂଳ ସାକ୍ଷୀ। ଆମେ ହିଁ ପିଲାକୁ ମୁହଁ ବଢ଼େଇକି ସବୁ ପ୍ରକାର କରିଦେଇଥାଉ। ପିଲା ଯେତେବେଳେ ଡିମାଣ୍ଡିଂ ହେଇଯାଏ, ଆମେ ଦେଇପାରୁନା, ତାପରେ ଆମର କମ୍ପ୍ଲେନ୍, ପିଲା ମୁହଁ ବଢ଼ା ହେଇଗଲା, ପିଲା କଥା ମାନୁନି, ପିଲା ଚିଡ଼ଚିଡ଼ା ହେଇଗଲା, ପିଲା ଏକଦମ ଟିଭି ଦେଖିଲା, ପିଲା ଫୋନ୍ ଆଡ଼ିକ୍ଟେଡ୍ ହେଲା। ଆମେ ଦୋଷ ଦେବା ଛାଡ଼ିବା। ତେଣୁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ଆମେ କାଦକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ତେଣୁ କାହିଁକି ସେ ଚିଡ଼ଚିଡ଼ା ହେଉଛି, ଆପଣ ଟିକେ ସମୀକ୍ଷା କରନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ଦେଖିବେ ଥଣ୍ଡା ମୁଣ୍ଡରେ ନିଶ୍ଚିତ ଭାବରେ ଆସିଯିବ। କିନ୍ତୁ ବ୍ଲେମିଂ ଆଟିଚ୍ୟୁଡ୍ ଛାଡ଼ି ଦିଅନ୍ତୁ ଆଉ କନକ୍ଲୁଜନ କରିବେନି, ହେ ପିଲାଟା ଆଉ ଶୁଣୁନି, ପିଲାଟା ଆଉ ସୁଧୁରିବନି। ବହୁତ ବାପା ମା କହନ୍ତି ପିଲାଟା ଆଉ ସୁଧୁରୁନି, ସେ ତିନି ପାଞ୍ଚରୁ ଗଲା, ଏମିତି କହିବାନି। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଶିଖିବ ଆଉ ସୁଯୋଗ ଅଛି, ପରିବର୍ତ୍ତନ ହେବ। ଯେଉଁଟାକି ମୁଁ ମୋ ଜୀବନରେ ବି ସେଟା କରୁଛି। ମୋର ବି ଭୁଲ ହେଉଛି, ମୋ ଭୁଲଟାକୁ ମୁଁ ନିଜେ ଦେଖୁଛି, ନିଜେ ମାନୁଛି, ନିଜ ଭିତରେ କରୁଛି, ନିଜେ କାନକୁ ଧରିକି ନିଜକୁ ଦି ଜାବଡ଼ା ମାରୁଛି, କାହିଁ ଏ ଭୁଲ କଲି, ମୁଁ କାହିଁ ତାକୁ କହିଲି, ପୁଣି ତାକୁ ବି ଲେଖୁଛି ମେସେଜ, ବି ସିଓର ଆଜିଠୁ ମୁଁ ତତେ କହିବି ନାହିଁ ସେ ବିଷୟରେ। ଏମିତି ସବୁ ପ୍ୟାଚଅପ୍ ଚାଲିଛି ଗାଡ଼ି ନା, ଗାଡ଼ି ଚାଲିବ ଆଗକୁ ସାଧନାରେ ସିଦ୍ଧି।
ନିହାତି ଭାବରେ ସାର୍ ଯେମିତି କହୁଥିଲେ, ନିଜ ଭୁଲକୁ କେବଳ ଆମେ ନିଜେ ହିଁ ସୁଧାରି ପାରିବା, ତାପରେ ହିଁ ପରିବାରରେ ସୁଖ ଶାନ୍ତିରେ ରହିପାରିବା।
କରେକ୍ଟ, ଠିକ କଥା, ବାସ୍।
ସାର୍, ଆଉ ଗୋଟେ କଥା ହେଉଛି, କିଛି ପରିବାରରେ ଥାଏ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ, ଖାସ କରିକି ପିଲାମାନଙ୍କ ଉପରେ, କି ଏଇ ମାନେ ତୁ ଆଗକୁ କ୍ୟାରିୟରରେ ଏଇଟା କରିପାରିବୁନୁ, ଏମିତି ଡ୍ରେସ୍ ପିନ୍ଧି ପାରିବୁନୁ, ସେମିତି ଇଏ କରନି।
ହଁ,
ତ ସେଇ ସବୁ ରେଷ୍ଟ୍ରିକ୍ସନରେ ପିଲାମାନେ ବି ବହୁତ ଡିପ୍ରେସନକୁ ଯାଆନ୍ତି। ଏଇଟା ବି ଭଲ ନୁହଁ, ଗୋଟେ ଆଗକୁ ଗୋଟେ ଫ୍ୟୁଚର ପାଇଁ, ଗୋଟେ ପିଲାର କ୍ୟାରିୟର ପାଇଁ ସେଟା ଭଲ ନୁହଁ। ତ ସେଇ ସବୁ କେମିତି ଡିଲ୍ କରିବା କଥା, ପ୍ୟାରେଣ୍ଟସ୍ ମାନେ ସେଟା କେମିତି ବୁଝିବା କଥା?
ନାଇଁ, ଆମେ ରେଷ୍ଟ୍ରିକ୍ସନଟା ରହିବା ଉଚିତ, ରେଷ୍ଟ୍ରିକ୍ସନଟା ରହିବା ଉଚିତ, ନିୟନ୍ତ୍ରଣ ରହିବାକୁ ତାକୁ ଶୃଙ୍ଖଳା କହିବା, ରେଷ୍ଟ୍ରିକ୍ସନ କହିବାନି, ତାକୁ ଶୃଙ୍ଖଳା କହିବା, ନିୟମ କହିବା। କିନ୍ତୁ ତା ଦେହରେ ବି ଆମେ ଆରଥର ଆମର ବୋଧେ ଟାଇମ୍ ହେଇଗଲାଣି, ଆମେ ଆସନ୍ତାକାଲି ଏଟାକୁ ଆଲୋଚନା କରିବା, ଏ କୋଶ୍ଚିନ୍ ମୋତେ ପଚାରିବ। କିନ୍ତୁ ସବୁଠାରେ ରେଷ୍ଟ୍ରିକ୍ସନଟା ରହିବ ଏବଂ ତାକୁ ଆମେ ଶୃଙ୍ଖଳା କହିବା, ଆତ୍ମଶୃଙ୍ଖଳା କହିବା, ତାହେଲେ ଘରର ସଂସ୍କାର ରହିବ। କିନ୍ତୁ ଅତିରୁ ଇତି ହେଇଗଲେ, ଭଲ ପୋଷାକ ପିନ୍ଧିବ, କିନ୍ତୁ ଅତି ଭେରସାମି ଚାଲିଗଲେ ଲୋକ ତ ହସିବେ। ତେଣୁ ଯୋଉଟା ଯେତିକିରେ ରହିବା କଥା, ଯେମିତି ଚାରେ ଯେତିକି ଚିନି ପଡ଼ିବ, ସରବତରେ ଯେତିକି ଚିନି ପଡ଼ିବ, ଅତିଟା ସବୁ ହେଇଯିବ।
ସାର୍, ନିହାତି ଭାବରେ ଏ ବିଷୟରେ କାଲି ଆମେ ଆଉଥରେ ଡିସ୍କସନ୍ କରିବା। ଆଜି ତ ସମୟ ହେଇଗଲାଣି, ନିର୍ଦ୍ଦେଶ ଆସିଲାଣି ଆମକୁ ଆମ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁଦିନ ଭଳି
ଏଇଠି ମୁଁ ଆଉ ଟିକେ ଖାଲି କହିଦେବି ଯେ ଆମ ସମସ୍ତ ଦର୍ଶକଙ୍କୁ ପୁଣି ଥରେ ଅନୁରୋଧ କରୁଛୁ ଯେ ଆମେ 3 ତାରିଖ, ମେ 3 ତାରିଖ ପର୍ଯ୍ୟନ୍ତ ଏଇଭଳି 2ଟା 3ଟା ଆସିବୁ, 2ଟା 15ରୁ 3ଟା 15 ଆସିବୁ। ଆମର ଆଜିଠାରୁ ଟାଇମ୍ ଚେଞ୍ଜ ହେଲା 2ଟା 15, କାରଣ ଅନେକ 2ଟାରୁ ଭାବିକି ସେ 2ଟା ବେଳେ ଖୋଲୁଛନ୍ତି, ଆସୁନି, 2ଟା 5ରେ ଦେଖୁଛି ଆସୁନାହାନ୍ତି, ତାପରେ ଧୈର୍ଯ୍ୟହରା ହେଇଯାଉଛନ୍ତି। ତେଣୁ ଆପଣ ଯଦି କୌଣସି କାରଣରୁ ଏଣିକି 2ଟା 15ରୁ ଆରମ୍ଭ ହେବ, ଯଦି କୌଣସି କାରଣରୁ ଏପଟ ସେପଟ ଟିକେ ଧୈର୍ଯ୍ୟ ଧରିବେ, କାରଣ ଆମେ ଆପଣଙ୍କ ପାଇଁ ହିଁ ଆସିଛୁ। ତେଣୁ ଅପେକ୍ଷା କରିବେ, ଦେଖିବେ, କୋଶ୍ଚିନ୍ ପଚାରିବେ ଏବଂ ଅନ୍ୟମାନଙ୍କୁ କହିବେ।
ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।